ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ପେଡାଗୋଜି କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ମୁଁ ସଂଘମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଜୟତୁ ସଂସ୍କୃତମ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଜୟତୁ ସଂସ୍କୃତମ୍ ୟୁଟ୍ୟୁବ୍ ପରିବାରର ସମସ୍ତଙ୍କୁ ବହୁତ ସାରା ଆଜିର କ୍ଲାସ୍ରେ ସ୍ୱାଗତ ଏବଂ ଅଭିନନ୍ଦନ, ଶୁଭେଚ୍ଛା। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କ'ଣ ନା କଗ୍ନିଟିଭ୍ ଡେଭଲପମେଣ୍ଟ, ଯେଉଁଟାକି ଆମର କିଏ ଦେଇଛନ୍ତି ନା ଆମର ପିଆଜେଟ୍ସ ଥିଓରି, ଯେଉଁଟାକି କନଷ୍ଟ୍ରକ୍ଟିଭିଜିମ୍ କୁହାଯାଉଛି। କନଷ୍ଟ୍ରକ୍ଟିଭିଜିମ୍ ଆମର ଯେଉଁ ରଚନାବାଦୀ ସିଦ୍ଧାନ୍ତ। ତାହେଲେ କିଏ ନା ଆମର ପିଆଜେଟ୍। ତୁମେ ଜାଣିଛ ପିଲେ, ଯେମିତି ପିଆଜ ବିନା ତରକାରୀ ଅଧୁରା, ସେମିତି ପିଆଜେଟ୍ଙ୍କ ବିନା ଆମର ପେଡ଼ାଗୋଜି ହିଁ ଅଧୁରା ନା ନାଇଁ? ତୁମେ ଯାହା ବି ଏକ୍ଜାମ୍ ଦେଖ, ଯଦି ଆମର ପେଡ଼ାଗୋଜି ଅଛି ମାନେ ସେଥିରେ ପିଆଜେଟ୍ଙ୍କର ଥିଓରି, ଯେଉଁଟାକି ଆମର କନଷ୍ଟ୍ରକ୍ଟିଭିଜିମ୍, ସେମାନେ ଯେଉଁ ପିଆଜେଟ୍ ତାଙ୍କର ଥିଓରି ନିଶ୍ଚିତ ସେଠି ଥିବ, ହଁ କି ନାହିଁ? ତ ଆଜି ଆମେ ତାଙ୍କ ବିଷୟରେ ବହୁତ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ପଢ଼ିବା। ଗୋଟେ ଭିଡ଼ିଓରେ ସବୁ ଶେଷ ଆଜି କି ବହୁତ ସୁନ୍ଦର ଭାବରେ ତୁମକୁ ଥିଓରି ପଢ଼େଇବି, ବୁଝେଇବି, ଥିଓରି ବୁଝିବ। ତାପରେ MCQ ମୁଁ ନେଇ ଆସିଛି, ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ। ଥିଓରି ପଢ଼ି ସାରିଲା ପରେ MCQ କରିଦେଲେ ଆଉ ଜମା ବି ତୁମର ଡାଉଟ୍ ରହିବନି। ଗୋଟେ କ୍ଲାସ୍ରେ ଡାଉଟ୍ ନିଶ୍ଚିତ ଭାବରେ ତୁମେ କ୍ଲିଅର୍ ହେଇଯିବ। ତାହେଲେ ଆଉ ଡେରି କାହିଁକି? ହଁ, ଗୋଟେ କଥା ଭୁଲି ଯାଉଛ ପିଲେ, ଲାଇକ୍ ଏଯାଇ କେହି ମାରୁନ। ଲାଇକ୍ କରିବ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ଆଜିର କ୍ଲାସ୍ କେମିତି ଲାଗିଛି ନିଶ୍ଚିତ ଭାବରେ ଫିଡ଼ବ୍ୟାକ୍ ଦେବ। ତାହେଲେ ଠିକ୍ ଅଛି ପିଲେ, ଚାଲ ଆମେ ଆଗକୁ ବଢ଼ିବା। ତାହେଲେ ଆମେ ଆଜି କାହା ବିଷୟରେ ପଢ଼ିବାକୁ ଯାଉଛନ୍ତି? ତୁମେ ସମସ୍ତେ ଜାଣିସାରିଲନି ପିଆଜେଟ୍। ଆଉ ସମସ୍ତଙ୍କ ମନ ତ ପୁରା ଖୁସି ପିଆଜେଟ୍ଙ୍କ କଥା ଆସିଲା ମାନେ, କାହିଁକିନା ଆମେ ଏତେ ପଢ଼ି ପଢ଼ି ପିଆଜେଟ୍ଙ୍କ ବିଷୟରେ ପଢ଼ିଗଲୁଣି ଯେ ଆମକୁ ଭାରି ଭଲ ବି ଲାଗେ ତାଙ୍କ ଥିଓରି। ତାପରେ ସେ ପୁରା ରିଏଲ୍ ସତ କଥାଟା ବି ସେ କୁହନ୍ତି। ଆମର ରୋଜର୍ସ ହଉ, ପିଆଜେଟ୍ ହଉ, ଭାଇଗସ୍କି ହଉ, ପୁରା ରିଏଲ୍ କଥା ଗୁଡ଼ା କୁହନ୍ତି। ଗୋଟେ ମଣିଷର କେମିତି ମାନେ ଜ୍ଞାନଟା ଗଠନ ହେବ, ଯେଉଁ କନଷ୍ଟ୍ରକ୍ଟିଭିଜିମ୍, ଆମ ରଚନାବାଦ କିଏ? ପିଆଜେଟ୍। ଆଉ ଜଣେ ଭାଇଗସ୍କି, ସେ ହେଉଛନ୍ତି ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ, ମାନେ ସାମାଜିକ ରଚନାବାଦୀ। ସିଏ କହୁଛନ୍ତି ଗ୍ରୁପ୍ ୱାର୍କରୁ ଲର୍ଣ୍ଣିଂଟା ହେବ, cooperative learning, collaborative learning, social interaction ହେବା ଦରକାର, ତାଙ୍କୁ ସ୍କାଫୋଲ୍ଡିଂ ଦେବା ଦରକାର, MKO ସାହାଯ୍ୟ କରିବ, JPD କଥା, ଏସବୁ ଆମର ଭାଇଗସ୍କି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। ଆଜି ଆମେ କାହାର ଦେଖିବା ନା ପିଆଜେଟ୍। ତାହେଲେ ଏଠି ପିଆଜେଟ୍ କହୁଛନ୍ତି କି ଗୋଟେ ପିଲାର ମାନେ ଜ୍ଞାନ ଗଠନ କେମିତି ହେବ। କନଷ୍ଟ୍ରକ୍ଟିଭିଜିମ୍ ମାନେ କ'ଣ? ମାନେ ଜ୍ଞାନକୁ କେମିତି ଗଠନ କରିବା, ହଁ କି ନାହିଁ? ତ କିଏ ଜ୍ଞାନ ଗଠନ କରିବ ନା ଜଣେ ଶିକ୍ଷାର୍ଥୀ ଜ୍ଞାନ ଗଠନ କରିବ। କେମିତି ଗଠନ କରିବ ନା ଜଣେ ଶିକ୍ଷାର୍ଥୀ ସକ୍ରିୟ ଭାବରେ ତାର ପ୍ରିଭିୟସ୍ ନଲେଜ ସହିତ ନ୍ୟୁ ନଲେଜକୁ ଆଡ଼୍ କରିକି, ମାନେ ପୂର୍ବ ଜ୍ଞାନ ସହିତ ବର୍ତ୍ତମାନ ଜ୍ଞାନର ସଂଯୋଗକରଣ କରିକି ସେଇ ମାଧ୍ୟମରେ ସେ ନୂତନ ଜ୍ଞାନ ଗଠନ କରୁଛି, ତାକୁ ହିଁ କୁହାଯାଉଛି ପିଲେ ରଚନାବାଦ। ବୁଝିଗଲ ନା ପିଲେ? କନଷ୍ଟ୍ରକ୍ଟିଭିଜିମ୍ ମାନେ ରଚନାବାଦ। ମାନେ ପିଆଜେଟ୍ କହୁଛନ୍ତି ଶିଶୁ ହିଁ ଲିଟିଲ୍ ସାଇଣ୍ଟିଷ୍ଟ, ସିଏ ହିଁ ଆକ୍ଟିଭ୍ ଲର୍ଣ୍ଣର। ଶିଶୁ ହିଁ ଗୋଟେ ଜ୍ଞାନର ସିଏ କ'ଣ କରିବ, ମାନେ ନିଜେ ହିଁ ତା ପୂର୍ବ ଜ୍ଞାନ ସହିତ ନୂତନ ଜ୍ଞାନକୁ ସଂଯୋଗ କରିକି ସିଏ ନୂଆ ଜ୍ଞାନ ଗଠନ କରିବ। ତାହେଲେ ଏ ହେଉଛି ସଂଗଠନବାଦ, ରଚନାବାଦ। ଶିଶୁ ଜ୍ଞାନଟାକୁ ଗଠନ କରିବ ନିଜେ ନିଜେ ଆକ୍ଟିଭ୍ ଲର୍ଣ୍ଣର ହେଇକି। ତ କେମିତି ସେଇ ବିଷୟରେ ଆଜି ଧାରଣା ସବୁ ଦେଖିବା। ତାହେଲେ ପିଲେ, ଆମେ ଯଦି ପିଆଜେଟ୍ଙ୍କ ବିଷୟରେ ଟିକେ ଜାଣିବା, ତାହେଲେ ସିଏ ହେଉଛନ୍ତି ଆମ ସୁଇସ୍ ସାଇକୋଲୋଜିଷ୍ଟ। ମନେ ରଖିବ ପିଲେ, ବେଳେବେଳେ ପ୍ରଶ୍ନ ଆସିଯାଏ। ଯେମିତି ରୋଜର୍ସଙ୍କ ବିଷୟରେ ପଢ଼ୁଥିଲେ, ସେ ହେଉଛି ଆମେରିକାନ ସାଇକୋଲୋଜିଷ୍ଟ। ଆଉ ଆମର ଯେଉଁ ପିଆଜେଟ୍ ହେଉଛନ୍ତି, ଇଏ ହେଉଛନ୍ତି ସୁଇଜରଲ୍ୟାଣ୍ଡର ସାଇକୋଲୋଜିଷ୍ଟ ହେଲା। ତାହେଲେ ୟାଙ୍କର ଜନ୍ମ ସୁଇଜରଲ୍ୟାଣ୍ଡରେ ହେଇଛି 1896ରେ। ତାହେଲେ ଆମେ କ'ଣ ଏମିତି ୱାର୍ଡ଼ ଆସିଲେ ଜାଣିବା କି ଇଏ ହେଉଛନ୍ତି ପିଆଜେଟ୍ ବୋଲି? କ'ଣ ସବୁ ସେ ଥିଓରି ଦେଇଥିଲେ, କ'ଣ ଲେଖିଥିଲେ? କାଲି ତ ଜ୍ଞାନ ଗଠନବାଦ ତ ସେ କହୁଛନ୍ତି, ରଚନାବାଦ। ପିଲା ନିଜେ ଜ୍ଞାନଟାକୁ ଗଠନ କରିବ, ନିଜେ ରଚନା କରିବ, ନିଜେ କ୍ରିଏଟ୍ କରିବ, କେମିତି କରିବ, କ'ଣ ସବୁ ସେ ବିଷୟରେ ଆଜି ଆମେ ପଢ଼ିବା କି କେମିତି ଗୋଟେ ପିଲାର ମାନେ ଡେଭଲପ୍ ହେଉଛି, ଚିନ୍ତନ ଶକ୍ତିର ବିକାଶ ହେଉଛି, କେମିତି ତାର ବୌଦ୍ଧିକ ବିକାଶ ହେଉଛି। ଚାରିଟା ଷ୍ଟେଜ୍, ମାନେ ଆମର ଷ୍ଟେଜ୍ ସିଏ ଦେଇଛନ୍ତି, ଚାରିଟା ଷ୍ଟେଜ୍ ମାଧ୍ୟମରେ ହେଉଛି। କିଛି ପ୍ରୋସେସ୍ ଅଛି, ଯେମିତି ସ୍କିମା, ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱାଲିବ୍ରେସନ୍, ଆଡାପ୍ଟେସନ୍। ଏଇ ମାଧ୍ୟମରେ ତାର ଜ୍ଞାନଟା ଗଠନ ହେଉଛି। ଏଇ କଥା କହୁଛନ୍ତି ଆମର ପିଆଜେଟ୍। ମନ ଦେଇକି ପଢ଼ିବା ପିଲେ, ନିଶ୍ଚିତ ବୁଝିପାରିବ। ଆଉ ପରୀକ୍ଷା ପୂର୍ବରୁ ଆଉ ପଢ଼ିବାକୁ ପଡ଼ିବନି। ଆଜି ଥରେ ପଢ଼ିଦିଅ, ତୁମର ହେଇଗଲା ବୋଲି ଜାଣ। ତାହେଲେ ଦେଖିବା, ଯେତେବେଳେ ପିଲା ଆସିବ ଡେଭଲପମେଣ୍ଟାଲ ସାଇକୋଲୋଜି ଇଏ କାହାର ବୋଲି ପ୍ରଶ୍ନ ଆସିବ, ଡେଭଲପମେଣ୍ଟାଲ ସାଇକୋଲୋଜି, ତାହେଲେ ଇଏ ହେବେ ପିଲେ ଆମର ପିଆଜେଟ୍ ହେଲା। କେମିତି ମାନେ ଗୋଟେ ଶିଶୁର ଜ୍ଞାନଟା ଡେଭଲପ୍ ହେଉଛି, ବିକାଶ ହେଉଛି, ସେ ବିଷୟରେ ଇଏ କହିଛନ୍ତି। ଆଉ ଗୋଟେ କଗ୍ନିଟିଭ୍ ଡେଭଲପମେଣ୍ଟ। କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ ଆମର ଯେଉଁ ରଚନାବାଦ, ସଂଗଠନବାଦ, କନଷ୍ଟ୍ରକ୍ଟିଭିଜିମ୍, କଗ୍ନିଟିଭ୍ ଜ୍ଞାନବାଦ, ଏ କଥା ଆସିଲା ମାନେ ବି ତୁମେ ପିଆଜେଟ୍ ମାରିବ। ତ ଆମେ କଗ୍ନିଟିଭ୍ ଡେଭଲପମେଣ୍ଟ ବାବଦରେ ବି ପିଆଜେଟ୍କୁ ଜାଣୁ। ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିଷ୍ଟ, ଏଇ ବିଷୟରେ ବି ଆମେ ପିଆଜେଟ୍କୁ ଜାଣୁ। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କହିଲେ ବି ଆମେ ପିଆଜେଟ୍କୁ ଜାଣୁ। ଜେନେଟିକ୍ ଏପିଷ୍ଟମୋଲୋଜି କହିଲେ ବି ଆମେ ପିଆଜେଟ୍କୁ ଜାଣୁ। ଆକ୍ଟିଭ୍ ଯେଉଁ କନଷ୍ଟ୍ରକ୍ଟର, ବିଲ୍ଡର ଅଫ୍ ନଲେଜ କହିଲେ ବି ସେ ଆମର ପିଆଜେଟ୍ ସେଇ କଥା କହୁଛନ୍ତି। ଲିଟିଲ୍ ସାଇଣ୍ଟିଷ୍ଟ ପିଆଜେଟ୍ କହୁଛନ୍ତି, ଶିଶୁ ହେଉଛି ଜଣେ ଲିଟିଲ୍ ସାଇଣ୍ଟିଷ୍ଟ। ଆଉ ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି, ତାଙ୍କୁ କୁହାଯାଉଛି ଆମର ଚାଇଲ୍ଡ ସାଇକୋଲୋଜିଷ୍ଟର ବାପା।
ତାହେଲେ ଏଇ କଥା ଆମେ ଟିକେ ଟିକେ ଦେଖିଦେବା। ତାହେଲେ କଗ୍ନିଟିଭ୍ ଡେଭଲପମେଣ୍ଟ ତ ତୁମେ ଜାଣିଲ କି ଶିଶୁଟି ତାର ପୂର୍ବ ଜ୍ଞାନ ସହିତ ନୂତନ ଜ୍ଞାନର ସଂଯୋଗ କରିକି ସେ ମାନେ ପୂର୍ବ ଜ୍ଞାନ ସହିତ ଆମର ଏବେ ଯେଉଁ ବର୍ତ୍ତମାନ ପ୍ରେଜେଣ୍ଟ ନଲେଜ ସହିତ ସେ ସଂଯୋଗୀକରଣ କରିକି ସେ ନୂଆ ଜ୍ଞାନ ଶିଖିବ, ସେ ହେଉଛି କଗ୍ନିଟିଭ୍ ଡେଭଲପମେଣ୍ଟ। ତ କିଛି କହିବାକୁ ପଡ଼ିବନି, ସେ ଧୀରେ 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 ଶିଖିଯିବ। ଆଉ କ'ଣ ନା ରେଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ। ତାଙ୍କୁ ରେଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ କିଏ ନା ପିଆଜେଟ୍ ନିଜେ। ତାଙ୍କୁ ମାନେ ମୌଳିକ ରଚନାବାଦୀ କୁହାଯାଉଛି, ହେଲା। ଆଉ ଯେଉଁଟା ପର୍ସନାଲ ମାନେ ଇଣ୍ଡିଭିଜୁଆଲ ୱାର୍କ, ଶିଶୁଟି ନିଜେ ଇଣ୍ଡିଭିଜୁଆଲ ମାନେ ୱାର୍କ କରିକି ଆଗକୁ ବଢ଼ିବ, ଏଇ କଥା ସେ କହୁଛନ୍ତି। ଆଉ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ମାନେ ବୌଦ୍ଧିକ ବିକାଶ, ଇଏ ହିଁ ଦେଇଛନ୍ତି କିଏ ନା ପିଆଜେଟ୍। ଆଉ ଜେନେଟିକ୍ ଏପିଷ୍ଟମୋଲୋଜି ମଧ୍ୟ ତାଙ୍କୁ କୁହାଯାଉଛି, କାହିଁକିନା ଗୋଟେ ଶିଶୁ ଯେତେବେଳେ ନିଜେ ହିଁ ତାର ଜ୍ଞାନଟାକୁ ମାନେ ତାଙ୍କୁ କିଛି ଦରକାର ନାହିଁ, ଖାଲି ଟିକେ ଫେସିଲିଟେଟ୍ କିଏ ଟିକେ କର କି ନ କର, କିନ୍ତୁ ସେ ନିଜେ ନିଜେ ହିଁ ତାର ମାନେ ବୟସ ହେବା ସମୟରେ ମେଚୁରେସନ୍ ଯଦି ହେଇଗଲା, ଧୀରେ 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 ଷ୍ଟେଜ୍ ୱାଇଜ୍ ସେ ଶିଖିବ। ତାହେଲେ ଜେନେଟିକ୍ ଏପିଷ୍ଟମ କହିଲେ ପିଆଜେଟ୍। ଆକ୍ଟିଭ୍ କନଷ୍ଟ୍ରକ୍ଟର, ତାହେଲେ ଏଠି ଷ୍ଟୁଡେଣ୍ଟ, ଜଣେ ଶିକ୍ଷାର୍ଥୀ, ଜଣେ ଛାତ୍ର, ସେ ହେଉଛି ଆକ୍ଟିଭ୍ ଭାବରେ କାମ କରିବ, ସବୁବେଳେ ଆକ୍ଟିଭ୍, ପାସିଭ୍ ଜମା ବି ନୁହଁ। ଆମ ରୋଜର୍ସ ବି କହୁଛନ୍ତି ତାଙ୍କ ଥିଓରିରେ କି ଆକ୍ଟିଭ୍ ଲର୍ଣ୍ଣର ହେବ, ସେ ଡିସ୍କଭର ଲର୍ଣ୍ଣିଂ ମାନେ ଡିସ୍କଭର କରିବ, ଏକ୍ସପ୍ଲୋର କରିବ, ଏ କଥା କହୁଛନ୍ତି। ଆଉ ବିଲ୍ଡର ଅଫ୍ ନଲେଜ ମାନେ ନଲେଜର ସେ ହେଉଛି ବିଲ୍ଡର। କିଏ? ଜଣେ ଶିଶୁ। ସେଥିପାଇଁ ତ ତାକୁ କୁହାଯାଉଛି ଲିଟିଲ୍ ସାଇଣ୍ଟିଷ୍ଟ। ଶିଶୁଟି ହେଉଛି ଲିଟିଲ୍ ସାଇଣ୍ଟିଷ୍ଟ। ତୁମେ ବି ଦେଖୁଥିବ, ଯେଉଁମାନଙ୍କ ଘରେ ଏବେ ଛୋଟ ଛୁଆ ଅଛନ୍ତି, ସେ ଧୀରେ ଧୀରେ ତାଙ୍କୁ କିଛି ବତେଇବାକୁ ପଡ଼ିବନି, ଫୋନ୍ ବାବଦରେ ହିଁ ତୁମକୁ କିଛି କହିବାକୁ ପଡ଼ିବନି। ସେ ଦୁଇ ଚାରି ଥର ଦେଖିଦେଲେ, ତୁମେ ଲକ୍ କେମିତି ଫିଟଉଛ ଦେଖିଦେଲେ, ସେ ନିଜେ ନିଜେ ସେ ମାନେ କ'ଣ ଆଉ ସେ ଲକ୍ ନିଜେ ଫିଟେଇ ଦେବ। କେମିତି ଜାଣିଲା? ଇମିଟେସନ୍, ଅନୁକରଣ ଦ୍ୱାରା ଜାଣିଲା, ହଁ କି ନାହିଁ? ଅନୁକରଣ କରିକି ସେ ଜାଣିଗଲା କି ଏମିତି ଲକ୍ ଫିଟୁଛି। ବହୁତ କିଛି କଥା ଅଛି, ଆଗକୁ ଆମେ ପଢ଼ିବା। ତ ଶିଶୁଟିକୁ କହିବା କିଛି ଦରକାର ନାହିଁ, ସେ ନିଜେ ନିଜେ ଜ୍ଞାନଟାକୁ କନଷ୍ଟ୍ରକ୍ଟ କରୁଛି। ଆଉ କ'ଣ ନା ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି କୁହାଯାଉଛି କାହାକୁ? ପିଆଜେଟ୍କୁ। ଏଇସବୁ କଥା ଆସିଲା ମାନେ ତୁମେ ମାରିବ ପିଆଜେଟ୍। ତୁମର ବହୁତ ଉପରିଆ ପ୍ରଶ୍ନ ଆସୁଛି ପିଲେ, ଡାଇରେକ୍ଟ ଆସିବ କଗ୍ନିଟିଭ୍ ଡେଭଲପମେଣ୍ଟ କାହାର ବା ରାଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ କିଏ, ବୁଝିପାରିଲ? ଜେନେଟିକ୍ ଏପିଷ୍ଟମୋଲୋଜି କିଏ ବା ଲିଟିଲ୍ ସାଇଣ୍ଟିଷ୍ଟ କିଏ କହିଛନ୍ତି, ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି କିଏ? ତ ପିଆଜେଟ୍ ସବୁ ଏହାର ଆନ୍ସର। ତାପରେ ଆଉ କ'ଣ ପିଲେ? ତ ବର୍ତ୍ତମାନ ଆମେ ଦେଖିବା ପିଆଜେଟ୍ଙ୍କର ଥିଓରି କ'ଣ ସବୁ ଅଛି ଦେଖିବା। ତାହେଲେ ସିଏ ପିଲେ କହିଲେ, ଆମର ଯେଉଁ ଗୋଟେ ଶିଶୁର ଯେତେବେଳେ ବୌଦ୍ଧିକ ବିକାଶ ହେଉଛି, ତାର ଜ୍ଞାନଟା ସେ ଗଠନ କରୁଛି, ତ ତାର କିଛି ଷ୍ଟେଜ୍ ଅଛି। ସେ ଷ୍ଟେଜ୍ ଦେଇକି ଧୀରେ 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 ସେ ଗତି କରୁଛି। ଏମିତି ନୁହଁ କି ଏକାଥରେ ସବୁ ଶିଖି ଯାଉଛି, ହଁ କି ନାହିଁ? ତ ଗୋଟେ ଷ୍ଟେଜ୍ ପରେ ଗୋଟେ ଷ୍ଟେଜ୍, ଏଥିରେ କିଛି ତାର ବୟସ ଅନୁସାରେ, ମେଚୁରେସନ୍ ଅନୁସାରେ କିଛି ଶିଖିଲା ପରେ ପୁଣି ଆଗକୁ କିଛି ଶିଖୁଛି, ପୁଣି ଆଗକୁ କିଛି ଶିଖୁଛି, ଏମିତି ସବୁ ହେଉଛି। ଆଉ ଗୋଟେ କ'ଣ ନା କଗ୍ନିଟିଭ୍ ଆପ୍ରୋଚ୍ ଯେଉଁ ରହିଲା ତାଙ୍କର, ମାନେ ପ୍ରୋସେସ୍ କ'ଣ ସବୁ ପ୍ରୋସେସ୍ ଦେଇକି ଶିଶୁଟି ମାନେ ଶିଖୁଛି ନା ସ୍କିମା, ତାପରେ ଆସିମିଲେସନ୍, ଆକୋମୋଡେସନ୍। ଏଇଟା ହେଉଛି ଆଡାପ୍ଟେସନ୍ର ଦୁଇଟା ପାର୍ଟ, ଗୋଟେ ଆସିମିଲେସନ୍ ଆଉ ଗୋଟେ ଆକୋମୋଡେସନ୍। ତାପରେ ଇକ୍ୱାଲିବ୍ରେସନ୍, ଏମିତି ସବୁ ହେଉଛି। ଏଗୁଡ଼ା ଆମେ ବୁଝିବା। ଏମିତି ସବୁ ଦେଇକି କେମିତି ସିଏ ତା ସ୍କିମାରେ ନଲେଜଟାକୁ ସ୍ଥାପନ କରୁଛି, ତାପରେ ଧୀରେ ଧୀରେ ସ୍କିମାରେ ମାନେ ଫିଟିଂ କରୁଛି ନୂଆ ନଲେଜ, ପୁଣି ତାକୁ ଆଡ଼ଜଷ୍ଟିଂ ଯେଉଁ ମଡ଼ିଫାଇ କରିକି ଆକୋମୋଡେସନ୍ କରୁଛି, ପୁଣି ଗୋଟେ ନୂଆ ଏନଭାରମେଣ୍ଟରେ ଆଡ଼ଜଷ୍ଟମେଣ୍ଟ କରିକି ଆଡାପ୍ଟେସନ୍ କରୁଛି, ପୁଣି ସେ ଦୁଇଟା ଭିତରେ ଯେଉଁ କ'ଣ ଇକ୍ୱାଲିବ୍ରେସନ୍ କରୁଛି, ଏଇ କଥା ସବୁ ଆମେ ପଢ଼ିବା। ବର୍ତ୍ତମାନ ଆମେ ପଢ଼ିବା ଷ୍ଟେଜ୍। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଷ୍ଟେଜ୍ କଥା ମନେ ରଖିବ। ପ୍ରଶ୍ନ ପୁରା ଆସୁଛି, କେଉଁ ଷ୍ଟେଜ୍ରେ କ'ଣ ହେଉଛି ସବୁ ତୁମକୁ ବୁଝେଇବି ଏବେ, ତାପରେ ପ୍ରଶ୍ନକୁ ଯିବା। ତାହେଲେ ଫାଷ୍ଟ ଯଦି ଆମେ ଷ୍ଟେଜ୍ ଦେଖିବା ପିଲେ, ତାଙ୍କର ସେନ୍ସରି ମୋଟର ଫାଷ୍ଟ ଷ୍ଟେଜ୍, ତାଙ୍କର ଚାରିଟା stage: sensory motor stage, pre operational stage, concrete operational stage ଆଉ ଫର୍ମାଲ ଅପରେସନାଲ ଷ୍ଟେଜ୍। ତ ସେନ୍ସରି ମୋଟର ହେଲା SPCF। ଏଇଟା ଯେଉଁ ମନେ ରଖିଦେବ, ହେଲା। ସେଇ ପିଲାଟି ଛତ୍ରା ଫାତ୍ରା ମନେ ରଖିଦେବ, ନହେଲେ ସମସ୍ତେ ମନେ ରଖିଛ ଷ୍ଟେଜ୍। ଏମିତି ଗୋଟେ ପିଲା ନଥିବ ଯାହାର ପିଆଜେଟଙ୍କର ଷ୍ଟେଜ୍ ଆଜି ଯାଇ ମନେ ନଥିବ। ସମସ୍ତେ ଏଇଟା ପୁରା ମନେ ରଖିଛ, ଜଳବତ୍ ତରଳ କରିସାରିଲଣି, ମୁଁ ଜାଣିସାରିଛି। ତାହେଲେ ବର୍ତ୍ତମାନ ପିଲା ଆମେ ଯଦି ଦେଖିବା, ତାଙ୍କର ଷ୍ଟେଜ୍ ଚାରିଟା। ଗୋଟେ ସେନ୍ସରି ମୋଟର ଷ୍ଟେଜ୍, ତାର ବୟସ ହେଉଛି 0ରୁ 2 ବର୍ଷ। ଯେତେବେଳେ ଶିଶୁଟି ଜନ୍ମଗ୍ରହଣ କରୁଛି, ଜନ୍ମ ହୋଇସାରିଲା ପରେ 2 ବର୍ଷ ଯାଏ ତାକୁ ସେନ୍ସରି ମୋଟର କୁହାଯାଉଛି। ତ ସେଇ 2 ବର୍ଷ ଭିତରେ ଜଣେ ଶିଶୁଟି ସେ କ'ଣ କ'ଣ ସବୁ କ୍ରିୟାକଳାପ କରୁଛି, କେମିତି ତାର ଜ୍ଞାନ ଗଠନ କରୁଛି, ସେ ବିଷୟରେ ସବୁ ବର୍ଣ୍ଣନା ହେଇଛି। ଆଗକୁ ଆମେ ପଢ଼ିବା। ପ୍ରି ଅପରେସନାଲ ଷ୍ଟେଜ୍ ଆସିବ ପିଲେ ସେମିତି। ତ ପ୍ରି ଅପରେସନାଲ ଷ୍ଟେଜ୍ର ବୟସ ହେଉଛି 2ରୁ 6 ବା 2ରୁ 7, କେଉଁଠି ପାଇବ। ତ ବୟସ ଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବ। ସି କହୁଛି କଂକ୍ରିଟ୍ ଅପରେସନାଲ ଷ୍ଟେଜ୍, ଯେଉଁଟାକି ଆମର 7ରୁ 11 ବର୍ଷ ବା 12 ବର୍ଷ ଯାଇ ହେଇଥାଏ, ସକ୍ରିୟାତ୍ମକ ଯେଉଁ କୁହାଯାଏ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍। ଆଉ ଚାରିରେ ହେଉଛି ଫର୍ମାଲ ଅପରେସନାଲ ଷ୍ଟେଜ୍, ଯେଉଁଟା ଏଇଟା ସବୁଠୁ ହାଇରେ, ସବୁଠୁ ଲାଷ୍ଟରେ ହେଇଥାଏ। ଆଉ ଏଇଟା ହେଉଛି 11ରୁ 15 ବା 12ରୁ ପ୍ଲସ୍ ମାନେ ଦିଆଯାଇଥାଏ, 12ରୁ ମାନେ ଉର୍ଦ୍ଧ୍ୱକୁ, ଆଉ ଏମିତି ବି ଆସିଥାଏ, ହେଲା। ଇଏ ହେଇଥିଲା ତାଙ୍କର ଷ୍ଟେଜ୍। ଆଉ ଏଗୁଡ଼ା ତ ପ୍ରୋସେସ୍। ଏବେ ଆମେ ଗୋଟେ ଗୋଟେ ପୁରା ପୁଙ୍ଖାନୁପୁଙ୍ଖ ଜଳବତ ତରଳ ପଢ଼ିବା। ଫାଷ୍ଟ ଆସିଲା ପିଲେ ତାଙ୍କର କ'ଣ ଆସିଲା ନା ସେନ୍ସରି ମଟର ଷ୍ଟେଜ୍। ବୟସ କେତେ? 0ରୁ 2। ତାହେଲେ ଶିଶୁଟି ଯେତେବେଳେ ଜନ୍ମଗ୍ରହଣ କରୁଛି, ତାପରେ 2 ବର୍ଷ ଯାଏ ତାର କ'ଣ ସବୁ କାର୍ଯ୍ୟକଳାପ ନା ସବୁଠୁ ହେଉଛି ପିଲେ ଅବଜେକ୍ଟ ପରଫର୍ମାନ୍ସ, ମାନେ out of sight, out of mind। ସେ ବସ୍ତୁର ସ୍ଥାୟୀକରଣ କରେ। ତୁମେ ଯଦି ଜିନିଷଟି ତାକୁ ଦେଖେଇଦେବ, ତାପରେ ଲୁଚେଇଦେବ, ସେ ନିଶ୍ଚିତ ଭାବରେ ଖୋଜୁଥିବ ସେ ଜିନିଷଟା କୁଆଡ଼େ ଗଲା। ହେଲା, ତାହେଲେ ଅବଜେକ୍ଟ ପରଫର୍ମାନ୍ସ ମାନେ ବସ୍ତୁର ସ୍ଥାୟିତ୍ୱକରଣ, ଏଇଟା ନିଶ୍ଚିତ ହେଇଛି। ପରୀକ୍ଷାରେ ବହୁତ ଥର ଆସିଛି ପିଲେ, ଅବଜେକ୍ଟ ପରଫର୍ମାନ୍ସ କେଉଁ ଷ୍ଟେଜ୍ରେ ହେଇଥାଏ ନା ସେନ୍ସରି ମଟର ଷ୍ଟେଜ୍ରେ ହେଇଥାଏ ଅବଜେକ୍ଟ ପରଫର୍ମାନ୍ସ। ଆଉ କ'ଣ ହେଇଥାଏ ନା ସେନ୍ସ ମଟର, ଛୁଇଁକି କାର୍ଯ୍ୟ କରିକି ପିଲାଟି ଶିଖେ, ଦେଖିକି ଶିଖେ। ହେଲା, ଆଉ କ'ଣ ନା ଇମିଟେସନ୍, ଅନୁକରଣ। ଯେମିତି ମୁଁ ତୁମକୁ ମୋବାଇଲର ଉଦାହରଣ ଦେଉଥିଲି, ସେ ଅନୁକରଣ କରିକି ଶିଖୁଛି। ବା ଗୋଟେ ପରିବାରରେ ଯେତେବେଳେ ମାନେ ମୁଁ ତ ମୋ ନିଜ କଥା ଯଦି କହିବି, ସନ୍ଧ୍ୟାବେଳକୁ ମୁଁ ଯେତେବେଳେ ହ୍ୱାଇଟ୍ କଲର୍ ଶାଢ଼ୀ ପିନ୍ଧିକି ସଞ୍ଜ ଦେଇକି ମାନେ ବାପା ମା, ଶାଶୁ ଶ୍ୱଶୁର ଯିବେ, ଆମ ଯେଉଁ ବଡ଼ ଲୋକଙ୍କୁ ମାନେ ପ୍ରଣାମ କଲା ବେଳକୁ ମୋ ଝିଅ ବି ସେମିତି ଦେଖିକି ସିଏ କ'ଣ କରିବ, ସେମିତି ମାନେ ସଞ୍ଜ ଦେବ, ସିଏ ବି ସମସ୍ତଙ୍କୁ ନମସ୍କାର କରିବ। ତ କେମିତି ଶିଖିଲା ନା ସେ ଅନୁକରଣ କରିକି ଶିଖିଲା। ମୋତେ ଦେଖିଲା, ତାପରେ ସିଏ ଅନୁକରଣ କଲା, ହଁ କି ନାହିଁ? ତ ଇମିଟେସନ୍, ଅନୁକରଣ କରିକି ବହୁତ ଜିନିଷ ସେ ଅନୁକରଣ କରିକି ଶିଖନ୍ତି। ପୂଜା କରିବା ହଉ କି କିଛି ବି ଜିନିଷ ସେ ଅନୁକରଣ କରିକି, ମାନେ ଦେଖିକି ଅନୁକରଣ କରିବେ। ତାପରେ ଆଉ କ'ଣ? ପ୍ଲିଜରେବୁଲ୍ ଫିଲିଂ। ଏଇ ସମୟରେ ବହୁତ ଆନନ୍ଦଦାୟକ ଅନୁଭବ ତାଙ୍କର ହେଇଥାଏ। ଯେହେତୁ ଛୁଆ ଖାଇବ, ପିଇବ, ଖେଳିବ, ବୁଲିବ, ଖୁସି ତ ତାର ଆଉ କ'ଣ, ଖେଳିଲା ମାନେ ଛୁଆର ଖୁସି। ତାପରେ ଥିଙ୍କ ୱିଥ୍ I hand, ଯେଉଁ ମାନେ ତାଙ୍କର ଯେଉଁ ଇନ୍ଦ୍ରିୟ ଗାମକ କ୍ରିୟା ସବୁ କାମ କରିବ ଏଇଥିରେ। ହେଲା, ଦେଖିକି, ଛୁଇଁକି, ଜାଣିକି ଏମିତି ସବୁ ସେ କାମ କରିବେ। ସେନ୍ସ ମଟର କୁହାଯାଉଛି, ଛୁଇଁକି କାର୍ଯ୍ୟ କରିକି ସେ ଶିଖେ ଯେଉଁଟା ସେନ୍ସ ମଟର, ସେ ଏକା କଥା। ତାହେଲେ ଏଇଗୁଡ଼ା ହେଉଛି ପିଲେ ସେନ୍ସରି ମଟର। ମନେ ରଖିବ, ସବୁଠୁ ବେଶୀ ଆସେ ଅବଜେକ୍ଟ ପରଫର୍ମାନ୍ସ। ଆଉ ଗୋଟେ ହେଇଛି ଏଇଠି ପିଲେ, ଆଉ ଗୋଟେ ଆମର ହେଇପାରିବ କ'ଣ, ମୁଁ ଏଠି ଲେଖିନି, ଲେଖିଦେଉଛି, ଗୋଲ୍ ଡାଇରେକ୍ଟେଡ଼ ବିହେଭିଅର। ଏଇଟା ବି ସେଇଠି ଯିବ। ହେଲା, ଟିକେ ଦେଖ କ'ଣ ଯିବ ନା ଗୋଲ୍ ଡାଇରେକ୍ଟେଡ଼ ବିହେଭିଅର, ଏଇଟା ବି ଯିବ। ହେଲା, ଏଇଟା ଟିକେ ଲେଖିଦେବ କି ସେତେବେଳେ ସିଏ କ'ଣ କରେ ନା ଲକ୍ଷ୍ୟ ନିର୍ଦ୍ଦେଶିତ କ୍ରିୟା, ମାନେ ତାର ଲକ୍ଷ୍ୟ ଥାଏ କି କୌଣସି ଯଦି ଜିନିଷ ବି ତୁମେ ଲୁଚେଇ ଦେବ, କିଛି କରିବ, ସିଏ ମାନେ କିଛି ଗୋଟେ ଜିନିଷ ଦୂରରେ ଥିବ, ଛୁଆଟି ପୁରା ଆଣିବାକୁ ଚେଷ୍ଟା କରେ। ତୁମେ ନିଜେ ଜାଣିଛ, ତୁମ ଘରେ ଛୁଆ ଅଛି, ନିଜେ ଜାଣୁଛ, 0ରୁ 2 ବର୍ଷ ଯାଏ ଛୁଆ ସବୁ ଯାହା କାର୍ଯ୍ୟକଳାପ କଲା, ସେଇ କଥା ଗୁଡ଼ା ପିଆଜେଟ୍ ଲେଖିଛନ୍ତି। କିଛି ଅଧିକା ନୁହଁ, ସବୁ ମାନେ ବହୁତ ସୁନ୍ଦର କଥା, ରିଏଲ୍ କଥାଟା ବି ସେ ଲେଖିଛନ୍ତି। ଛୁଆଟି ଦୂରରେ ଗୋଟେ ଖେଳନା ରଖିଦେଇଥିବ, ସେ ମାନେ କଳେ ବଳେ କୌଶଳରେ, ସେ ଚାଲି ଶିଖିନଥିବ, ତଥାପି ପେଟେଇ ଆଣ୍ଠେଇ ପୁରା ଯାଇକି ସେ ଆଣିବ ମାନେ ଆଣିବ। ତେଣୁକରି ଗୋଲ୍ ଡାଇରେକ୍ଟେଡ଼ ବିହେଭିଅର କୁହାଯାଏ କେଉଁଟା? ଏଇଟା। ଆଉ ଠିକ୍ ଅଛି। ଆଉ ଆବସେନ୍ସ ଅଫ୍ ଲାଙ୍ଗୁଏଜ୍, ମାନେ ଲାଙ୍ଗୁଏଜ୍ର ଏତେ ବିକାଶ ଏଠି ତାର ହେଇନଥାଏ। 0-2 ବର୍ଷ ଲାଗୁ ଜଷ୍ଟ ଟିକେ ଟିକେ କହି ଶିଖୁଥାଏ, ମା, ବାବା, ଏମିତି ଅଳ୍ପ ହାଲକା। କିନ୍ତୁ ତାର ପ୍ରି ଅପରେସନାଲ୍ ଷ୍ଟେଜ୍ରେ ତାର ଲାଙ୍ଗୁଏଜ୍ଟା ବହୁତ ଡେଭଲପ୍ ହେଇଥାଏ। ଇଏ ଗଲା ଫାର୍ଷ୍ଟ ଷ୍ଟେଜ୍ କଥା ପିଲେ। ସେକେଣ୍ଡ ଷ୍ଟେଜ୍ ଆସିଲା ଆମର ପ୍ରି ଅପରେସନାଲ୍ ଷ୍ଟେଜ୍। ଆଉ ଏଇଟା ହେଉଛି ଆମର 2ରୁ 7 ବର୍ଷ, ଯେଉଁଟା ଟୟ ଏଜ୍ ବି ଏମିତି କୁହାଯାଉଛି। ତ ଏଠି ତାର ଇଗୋସେଣ୍ଟ୍ରିକ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ପରୀକ୍ଷାରେ ଆସିଛି କି ଇଗୋସେଣ୍ଟ୍ରିକ୍ ଏଇଟା ତାର ଏଇଠି ହେବ କି ଅହମ କେନ୍ଦ୍ରିତ ଭାବ, ସିଏ ଯେଉଁଟା ଭାବୁଥିବ ସେଇଟା ହିଁ ଠିକ୍ ବୋଲି ସେ ଭାବିବ। ଆଉ ଗୋଟେ କ'ଣ ନା ସିମ୍ବଲିକ୍ ଥଟ୍, ସାଙ୍କେତିକ ଭାବନା ସବୁ ହେବ, ସବୁ ଏଠି ତାର ଡେଭଲପ୍ ହେବ। ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଭାଷାର ବିକାଶ ବହୁତ ହେଇଥାଏ। ଆଉ ଲେକ୍ ଅଫ୍ କନଜରଭେସନ୍, ମାନେ ତାର ଯେଉଁ ସଂରକ୍ଷଣର ଅଭାବ ପିଲେ ଏଠି ହେଲା ଲେକ୍ ଅଫ୍ କନଜରଭେସନ୍। କିନ୍ତୁ ପ୍ରି ଅପରେସନାଲ୍ ହେଲା ବେଳକୁ କନଜରଭେସନ୍ ବହୁତ ସୁନ୍ଦର ଭାବରେ ତାର ହେଇଯାଇଥିବ। କନଜରଭେସନ୍ କ'ଣ ନା ତୁମେ ଗୋଟେ ଲମ୍ବା ପାତ୍ର ନେବ ଆଉ ଗୋଟେ ଓସାର ପାତ୍ର ନେବ, ସେ 1 ଲିଟର ପାଣି, ଏଠି ବି 1 ଲିଟର ପାଣି, ଏଠି ବି 1 ଲିଟର ପାଣି। ତାକୁ ପଚାରିବ କେଉଁଟାରେ ବେଶୀ ଅଛି ନା ଯେଉଁଟା ବଡ଼ ପାତ୍ର, ସେ କହିବ ଏଇଥିରେ ବେଶୀ ଅଛି। ସେ କହିବ, ସେ ଜାଣିପାରିବନି କି ଦୁଇଟା ଯାକରେ ସମାନ ଅଛି ପାଣି ବୋଲି ସେ କହିପାରିବ ନାହିଁ। ତ ତାର ଲେକ୍ ଅଫ୍ କନଜରଭେସନ୍, ତାର ସଂରକ୍ଷଣର ଅଭାବ ହେଇଥାଏ। କିନ୍ତୁ ଆମର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ବେଳକୁ ତାର ସେଟା ବିକଶିତ ହେଇଯାଏ। ତାହେଲେ ଏମିତି ଭାବରେ ଶିଶୁମାନେ ତାଙ୍କର ଜ୍ଞାନକୁ ସେ ଗଠନ କରୁଛନ୍ତି। ଆଉ ଗୋଟେ ଆସିଲା ସେଣ୍ଟ୍ରେସନ୍, ମାନେ କେନ୍ଦ୍ରୀକରଣ। ଏଠି ଆସିବ ସେଣ୍ଟ୍ରେସନ୍, କିନ୍ତୁ ସେଠି କ'ଣ ଡିସେଣ୍ଟ୍ରେସନ୍ ଆସିଯିବ ତୁମର କେଉଁଠି? ଆମର କଂକ୍ରିଟ୍ ଅପରେସନାଲରେ। ଏଠି ସିଏ ଡିସେଣ୍ଟ୍ରେସନ୍ କରି ହିଁ ପାରିବ ନାହିଁ ଆମର ପ୍ରି ଅପରେସନାଲ୍ ଷ୍ଟେଜ୍ରେ। ତାର ସବୁବେଳେ ସେଣ୍ଟ୍ରେସନ୍ ମାନେ କେନ୍ଦ୍ରୀକରଣ। ଜଣକୁ ସେ ଭାବିଥିବ ଇଏ ମୋ ମା ମାନେ ଇଏ କେବଳ ମୋ ମା, ଆଉ କାହାର ମା ସିଏ ହେଇପାରିବ ନାହିଁ। ଇଏ ମୋ ବାବା ମାନେ ମୋ ବାବା, କାହାର ବାବା ଆଉ ସେ ନୁହଁ। ତ ଏମିତି ସବୁ କେନ୍ଦ୍ରୀକରଣ ସେ କରିଥାନ୍ତି। କିନ୍ତୁ ଆମର ଯେଉଁ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ସେ ଜାଣିପାରିବେ ଇଏ ମୋର ମା, ତାଙ୍କର ମାଉସୀ, ତାଙ୍କର ବାପା, ତାର ମଧ୍ୟ ମା, ଏମିତି ମାନେ ସେ ଜାଣିପାରିବ ଇଏ ମୋ ମା ମାନେ ସେ ଆଉ କାହାର ମାଉସୀ, ଆଉ କାହାର ମା, ଆଉ କାହାର ଭଉଣୀ, ଏମିତି ସବୁକିଛି ସେ ଜାଣିପାରିବ କେଉଁଠି? କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ। ତାପରେ ଆଉ କ'ଣ ହେଉଛି ନା ଠୁ ଇମାଜିନେସନ୍, ମାନେ ଚିନ୍ତା କରିବାର ଶକ୍ତି ତାର ବହୁତ ଆସିଯାଇଥାଏ।
ଆଉ ଗୋଟେ ପିଲେ irreversibility, very very important. ରିଭର୍ସିବିଲିଟିରେ ତୁମର ଆସିବ ସେଇଟା କ'ଣ? କଂକ୍ରିଟ୍ ଅପରେସନାଲ୍। କିନ୍ତୁ ଇରିଭର୍ସିବିଲିଟି ମାନେ ଏଇଟା ହେଉଛି ପ୍ରି ଅପରେସନାଲ୍ ଷ୍ଟେଜ୍। ମାନେ 1ରୁ 100 ସିଏ ଗଣିଦେବ, କିନ୍ତୁ 100ରୁ 1 ଗଣିପାରିବ ନାହିଁ, ରିଭର୍ସ କରିପାରିବ ନାହିଁ। ପାଣିରୁ ବରଫ କେମିତି ହେଉଛି କହିଦେବ, କିନ୍ତୁ ବରଫରୁ ପୁଣି ପାଣି କେମିତି ହେଲା ସେ କହିପାରିବ ନାହିଁ। ଯେମିତି ପିଆଜେଟ୍ ତାଙ୍କ ପୁଅକୁ ମାନେ ଚାଲି ଚାଲିକି ଚଲା ବାଟରେ ସେ ସ୍କୁଲ ନେଇକି ଗଲେ। ସ୍କୁଲ ନେଇ ସାରିଲା ପରେ କହିଲେ, "ବାବାରେ, ଏବେ ତୁ ଘରକୁ ଯାଇପାରିବୁ?" ସେ କହିଲା, "ନା, ମୁଁ ଯାଇପାରିବିନି।" ସେଇଠୁ ସେ ଅନୁଧ୍ୟାନ କଲେ କି ଗୋଟେ ଶିଶୁ ମାନେ ଏଇ ଷ୍ଟେଜ୍ରେ, ପ୍ରି ଅପରେସନାଲ୍ ଷ୍ଟେଜ୍ରେ, ଯେତେବେଳେ 2ରୁ 7 ବର୍ଷ, ଏଇ ସମୟରେ ସିଏ ମାନେ କ'ଣ, ମାନେ ଘରୁ ସ୍କୁଲକୁ ଯାଇପାରୁଛି, କିନ୍ତୁ ସ୍କୁଲରୁ ଆସିପାରୁନି, ମାନେ ରିଭର୍ସିବିଲିଟି ତାର କରିପାରୁନି। ତେଣୁକରି ଇରିଭର୍ସିବିଲିଟି ଏଇଟାକୁ ବୁଝିବ ପିଲେ, ବହୁତ ପିଲା ଭୁଲ କରିଦିଅ। ତାପରେ ଆସିଲା ଆନିମିଜିମ୍, ମାନେ ସିଏ ଭାବିବ କି ସମସ୍ତଙ୍କର ଜୀବନ ଅଛି। ଭାବିବ ଆନିମିଜିମ୍, ଭାବିବ କ'ଣ ନା ସମସ୍ତଙ୍କର ଜୀବନ ଅଛି। ଆଉ ଦେଖିବ ପିଲାମାନେ ବହୁତ କଣ୍ଢେଇ ଖେଳ ଖେଳୁଥିବେ। ତାଙ୍କ କଣ୍ଢେଇକୁ ଯଦି ତୁମେ ଟିକେ ବାଡ଼େଇ ଦେଲ କି ଫୋପାଡ଼ି ଦେଲ, ମାନେ ପୁରା ମୁଣ୍ଡ ଟିଣ ହେଇଯିବ ତାଙ୍କର। କହିବେ, "ମୋ କଣ୍ଢେଇକୁ ତୁମେ ଫୋପାଡ଼ି ଦେଲ, ପିଟିଲ" କହିକି ସେ ପୁରା ରାଗିଯିବେ। କାହିଁକିନା ସିଏ ଭାବନ୍ତି ମୋତେ ପିଟିଲେ ଯେମିତି କଷ୍ଟ ହେଉଛି, ବାଡ଼େଇଲେ, ସେମିତି ମୋ କଣ୍ଢେଇକୁ ବି ବାଡ଼େଇଲା ବେଳକୁ ତାକୁ କଷ୍ଟ ହେଉଛି। ତାକୁ ଡ୍ରେସ୍ ପିନ୍ଧେଇ ଦେଉଥିବେ, ତାକୁ ଗହଣା ପିନ୍ଧଉଥିବେ, ତାକୁ ଖୁଆଉଥିବେ, ପାଣି ପିଆଉଥିବେ। ତ ଏଗୁଡ଼ା କ'ଣ ସବୁ ଭାବନ୍ତି ସବୁ ଜିନିଷର ଜୀବନ ଅଛି, ଏହା ସବୁ ଭାବିଥାନ୍ତି। ଇଏ ସବୁ କେଉଁ ଷ୍ଟେଜ୍ରେ ଆମର ହେଇଥାଏ ବୋଲି? ପ୍ରି ଅପରେସନାଲ୍ ଷ୍ଟେଜ୍ରେ। ନେକ୍ସଟ ପିଲା ଆମେ ଦେଖିବା concrete operational stage. Concrete operational stage ହେଉଛି ଆମର 7 ବର୍ଷରୁ 11 ବା 12 ବର୍ଷ କୁହାଯାଉଛି। ଏଠି ସବୁ ପିଲାର କେମିତି ବୌଦ୍ଧିକ ବିକାଶ ହେଉଛି, କ'ଣ ସବୁ ହେଉଛି ନା ଲଜିକାଲ୍ ଥିଙ୍କିଂ ଷ୍ଟାର୍ଟ ହେଇଯାଉଛି। ପୁରା ଲଜିକାଲ୍, ସେ ଲଜିକ୍ ୱେରେ ତାର ଥିଙ୍କିଂଟା, ଚିନ୍ତନ ଶକ୍ତିଟା ଏଠି କରିପାରିବ। ଏଠି ରିଭର୍ସିବିଲିଟି ଯେଉଁଗୁଡ଼ା ଆମର ପ୍ରି ଅପରେସନାଲ୍ ଷ୍ଟେଜ୍ରେ କରିପାରୁନଥିଲା, ସେଗୁଡ଼ା ଏଠି ସବୁ କରିପାରିବ। ତ ତାର ରିଭର୍ସିବିଲିଟି ହେଇପାରୁଛି, ହେଲା। ସେ 1ରୁ 100 ଗଣିଦେବ, 100ରୁ 1 ଗଣିଦେବ, ବରଫ ପାଣିରୁ ବରଫ କେମିତି ହେଲା କହିଦେବ, ବରଫରୁ ପାଣି କେମିତି ହେଲା କହିଦେବ, ସେ ସବୁ କହିଦେବ। ଆଉ କ'ଣ ଏଠି କ୍ଲାସିଫିକେସନ୍ ପୁରା ଭଲ ଭାବରେ କରିପାରିବ। ସିରିଏସନ୍, କ୍ଲାସିଫିକେସନ୍ ସବୁ ପୁରା ମାନେ ତୁମର ବଡ଼ରୁ ସାନ ଏସବୁ ସଜେଇବା, ସବୁ ସେ କ୍ଲାସିଫିକେସନ୍ ବହୁତ ସୁନ୍ଦର ଭାବରେ ବର୍ଗୀକରଣ ସେ କରିଦେବ। ଆଉ development of conservation based thinking, ମାନେ ସେଠି ଯେଉଁ କନଜରଭେସନ୍ କରିପାରୁନଥିଲା କି ଯେଉଁଟା ବଡ଼ ଜାଗାରେ ପାଣି ଥିଲା, ସେଇଟାରେ ସେ କହିଦେଉଥିଲା କି ହଁ, ଏଇଥିରେ ବେଶୀ ପାଣି ଅଛି। ଛୋଟ ଜାଗାଟାରେ ସେ ମାନେ କ'ଣ ଜାଣିପାରୁନଥିଲା। ମାନେ ଆକ୍ଚୁଆଲି ଦୁଇଟା ଜାଗାରେ କ'ଣ ଅଛି? ସମାନ ପାଣି ଥିଲା, କିନ୍ତୁ ସେ ଯେଉଁଟା ବଡ଼ ପାତ୍ର ସେଥିରେ ବେଶୀ ପାଣି ଅଛି କହୁଥିଲା। କେଉଁଠି? ପ୍ରି ଅପରେସନାଲ୍। ଏଠି କିନ୍ତୁ ସେ କହିଦେବ କି ଦୁଇଟା ଜାଗାରେ ସମାନ ପାଣି ଅଛି। ଗ୍ୟାଙ୍ଗ ଏଜ୍ ଷ୍ଟାର୍ଟ, ଏଠି ତାଙ୍କର ଗ୍ୟାଙ୍ଗ ଏଜ୍ ଷ୍ଟାର୍ଟ ହେଇଯାଇଥାଏ, ଦଳଗତ। ଆଉ ଏଠି ତୁମର ଡିସେଣ୍ଟ୍ରେସନ୍, ସେଠି ଯେଉଁ କେନ୍ଦ୍ରୀକରଣ କରୁଥିଲା, ଏଠି ତୁମର କ'ଣ ବିକେନ୍ଦ୍ରୀକରଣ ହେଇଯିବ ଏଠି ପୁରା, ହେଲା ବିକେନ୍ଦ୍ରୀକରଣ। ଆଉ inductive reasoning very very important ପିଲା। ଇଣ୍ଡକ୍ଟିଭ୍ ରିଜନିଂ ଆମର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ, ଆଉ ଡିଡକ୍ଟିଭ୍ ରିଜନିଂଟା ଆମର ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ। ଦେଖ, କେଉଁ କେଉଁ ଆମର ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ ଆସିଗଲା। ତାହେଲେ 4 ନମ୍ବରରେ ଆମେ ତିନିଟା ନମ୍ବର ଷ୍ଟେଜ୍ ପଢ଼ି ସାରିଲେ, first sensory motor, pre operational stage, concrete operational stage। ଏବେ ଆସିଲା ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍। ତାହେଲେ ଏଇଟା କେତେ? 12ରୁ ତୁମର ମାନେ 12ରୁ ପ୍ଲସ୍ ଆଗକୁ ହେଲା। ତାହେଲେ ଏଠି ପିଲେ ତାର ଆବଷ୍ଟ୍ରାକ୍ଟ ଥିଙ୍କିଂ ହେଇଯାଇଥାଏ, ଅମୂର୍ତ୍ତ ଚିନ୍ତନ ସେ କରିପାରେ। ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ, ପରିକଳ୍ପନାତ୍ମକ ନିଗମନାତ୍ମକ ତର୍କ ଏଠି କରିପାରିବ। ଆଉ କ'ଣ କରିପାରିବ? ଡିଡକ୍ଟିଭ୍ ରିଜନିଂ, ନିଗମନାତ୍ମକ ଚିନ୍ତନ କରିପାରିବ। ସିଷ୍ଟମେଟିକ୍ ପ୍ରୋବ୍ଲେମ୍ ସଲଭିଂ, ମାନେ ପୁରା ତାର ପ୍ରୋବ୍ଲେମକୁ ସେ ନିଜେ ନିଜେ ସଲ୍ଭ କରିପାରିବ। ଏମିତି ସବୁ ଅଛି। ଆଉ ହାଇ ଇଗୋସେଣ୍ଟ୍ରିକ୍ ତାର ଅଧିକ ଟିକେ ହେଇଯାଇଥାଏ। ଆଉ କ୍ରିଏଟିଭିଟି, ଏଇଗୁଡ଼ା ସବୁ ତୁମର ଯାଉଛି କେଉଁଠି? ପ୍ରି ଅପରେସନ୍, ଯେଉଁ ଆମର ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ। ମନେ ରଖିବ, abstract thinking, hypothetic deductive reasoning, systematic problem solving, ଏଇଗୁଡ଼ା ସବୁ ତୁମର ଆସିଯାଏ, ହେଲା। ଡିଡକ୍ଟିଭ୍ ରିଜନିଂ ପରୀକ୍ଷାରେ ଆସେ। ତାପରେ ପିଲେ ଆସିବ, ଇଏ ଗଲା ତୁମର ଷ୍ଟେଜ୍ କଥା। ଷ୍ଟେଜ୍ରେ କିଏ ବୁଝିପାରିଲନି ପିଲେ? ଭାବୁଛି ପ୍ରାୟ ସମସ୍ତେ ବୁଝିପାରି ଯାଇଥିବ ଷ୍ଟେଜ୍ କଥା। ଏବେ ଦେଖିବା ତାଙ୍କର ପ୍ରୋସେସ୍, କେମିତି ଆମର ଜ୍ଞାନଟା କେଉଁ ପ୍ରୋସେସ୍। ଏଇଟା ତ ଷ୍ଟେଜ୍ ବୟସ ଅନୁସାରେ, ଏଇ ମାଧ୍ୟମରେ ଆମର ବୟସ ଅନୁସାରେ ଆମେ ଏମିତି ଆଗକୁ ଆମର ଜ୍ଞାନଟା ଗଠନ ହେଉଛି। ତ ଏବେ ଆସୁଛି କ'ଣ ନା କ'ଣ ପ୍ରୋସେସ୍, କେଉଁ ପ୍ରୋସେସ୍ ଦେଇକି ଜ୍ଞାନଟା ଆମର ହେଉଛି, କେମିତି ଆମ ମାଇଣ୍ଡରେ ଜ୍ଞାନଟା ରହୁଛି, ଆମେ କେମିତି ଆସିମିଲେସନ୍ କରୁଛନ୍ତି, କେମିତି ଆକୋମୋଡେସନ୍ କରୁଛନ୍ତି, କେମିତି କ୍ୟାଲିବ୍ରେସନ୍ ହେଉଛି, ଆଡାପ୍ଟେସନ୍ କ'ଣ, ସେ ବିଷୟରେ ଏବେ ଆମେ ଦେଖିବା। ତାହେଲେ ପିଲେ ଆମେ ଯଦି ଦେଖିବା, ଆମର ଫାଷ୍ଟ ଆସିବ ପିଲେ ସ୍କିମା। ସ୍କିମା କ'ଣ? ସ୍କିମା ହେଉଛି ପିଲେ ନଲେଜ୍ ବକ୍ସ ବା ଇନଫର୍ମେସନ୍ ପ୍ୟାକେଜ୍, ଯେଉଁଠି ଆମେ କିଛି ଜ୍ଞାନକୁ ଆମେ ଗଠନ କରୁ, ସ୍ଥାୟୀ ଭାବରେ ରଖୁ, ଯେଉଁଠି ଆମେ ସେଭ୍ କରିକି ରଖୁ, ସିଏ ହେଉଛି ସ୍କିମା। ଆମର ଯେଉଁ ମେଣ୍ଟାଲ ବା ଆମର ମାଇଣ୍ଡରେ ଆମେ ଯେଉଁ ମାନେ creating mental image about object, action or concept। ଆମ ଯେଉଁ ମାନେ ମାଇଣ୍ଡରେ ବା ଆମ ସ୍କିମାରେ ଆମେ ଯେଉଁ ସବୁ ଜିନିଷ ରଖୁ, ଇନଫର୍ମେସନ୍ ପ୍ୟାକେଜ୍ କୁହାଯାଉଛି, ନଲେଜ୍ ବକ୍ସ କୁହାଯାଉଛି, ସେଇଟା ହେଉଛି ସ୍କିମା। ତୁମେ ଗୋଟେ ଧର ଗାଈଟେ ଦେଖିଲ, ଗାଈଟା ଦେଖିକି ଜାଣିଲ ତାର ଚାରିଟା ଗୋଡ଼ ଅଛି, ଲାଞ୍ଜ ଅଛି ଆଉ ଶିଙ୍ଗ ଅଛି, ଇଏ ହେଉଛି ଗୋଟେ ଗାଈ। ତ ତୁମେ ଏଇଟା କ'ଣ ଗୋଟେ ସ୍କିମାରେ ନଲେଜଟାକୁ ତୁମେ ରଖିଲ ନା।
ତୁମ ସ୍କିମାରେ ରହିଲା, ଆଡ଼୍ ହେଲା। ହେଲା ତ ସିଏ ହେଉଛି ତୁମର ସ୍କିମା। ଯେତେବେଳେ ବି ଯାହା ବି ଜ୍ଞାନ ଗୋଟେ ତୁମେ ଜାଣୁଛ, ବୁଝୁଛ, ତୁମ ମାଇଣ୍ଡରେ ରଖୁଛ, ସିଏ ହେଉଛି ସ୍କିମା ଗୋଟେ। ମାନେ ତୁମ ସ୍କିମାରେ ଗୋଟେ ମାନେ କ'ଣ ଗାଈଟା, ମାନେ ତୁମେ ସ୍କିମାରେ ତୁମେ ଅଟୋମେଟିକ୍ ଜାଣିପାରୁଛ, ଆଚ୍ଛା ଗାଈ ମାନେ ତୁମେ ଦେଖିପାରିବ ଡାଇରେକ୍ଟ ଗାଈ ମାନେ ଏମିତି ଚାରିଟା ଗୋଡ଼, ଲାଞ୍ଜ ଅଛି, ତାର ଶିଙ୍ଗ ଅଛି, କାନ ଅଛି, ଏମିତି ତୁମେ ସ୍କିମାରେ ରଖିଛ, ସିଏ ହେଉଛି ସ୍କିମା। ହେଲା, ଯେଉଁଟାକି ଆମେ ଆମର କ'ଣ ନଲେଜ୍ ବକ୍ସ କୁହାଯାଉଛି ବା ଇନଫର୍ମେସନ୍ ପ୍ୟାକେଜ୍ କୁହାଯାଉଛି। ତାପରେ ପିଲେ ଆସିଲା କ'ଣ ନା ଆମର ଆଡାପ୍ଟେସନ୍ର ହେଉଛି ଦୁଇଟା ପାର୍ଟ, ଗୋଟେ ଆସିମିଲେସନ୍, ଗୋଟେ ଆକୋମୋଡେସନ୍। ତ ତୁମେ ଯେଉଁ ସ୍କିମାଟା ହେଲା, ସ୍କିମାଟା ଯେଉଁ ଗଠନ କଲ, ଜାଣିଲ, ସେ ସ୍କିମାରେ ଯଦି କିଛି ନୂଆ ଜିନିଷ ତୁମେ ଫିଟ୍ କରିଦେଉଛ ବା କିଛି ଆଡ଼୍ କରୁଛ, ସେ ହେଉଛି ତୁମର ଆସିମିଲେସନ୍। ଯେମିତିକି ମୁଁ କହିବି କି ଧର ଆମର ଧର ଭଗିଆ ଟାଉନରେ ରହୁଛି। ଟାଉନରେ ସେ ଗାଈ ଦେଖିଲା, ଧଳା ଗାଈ, ହ୍ୱାଇଟ୍ କଲର୍ ଗାଈ ଦେଖିଛି ଟାଉନରେ। ଜାଣିଛି କି ଭଗିଆ କହୁଛି କି ଗାଈର ମାନେ ଚାରିଟା ଗୋଡ଼ ଅଛି, ଲାଞ୍ଜ ଅଛି, ଶିଙ୍ଗ ଅଛି, ଇଏ ହେଉଛି ଗାଈ। ଟାଉନରେ ଦେଖିଛି ସେ ହ୍ୱାଇଟ୍ କଲର୍ ଗାଈ। ସେ ଗାଁକୁ ପଳେଇ ଆସିଛି। ଗାଁକୁ ଆସିଲା ପରେ ଭଗିଆ ଦେଖୁଛି ଗୋଟେ ମଇଁଷିଟା ଦେଖିଦେଇଛି। ତ ମଇଁଷିକୁ ଦେଖିକି ସିଏ କହୁଛି ଇଏ ବି ଗୋଟେ ଗାଈ। କିନ୍ତୁ ସିଏ କ'ଣ ସେ ସମାନ, କାହିଁକିନା ତା ସ୍କିମାରେ ଅଛି କି ଚାରିଟା ଗୋଡ଼ ଥିବ, ଲାଞ୍ଜ ଥିବ, ଶିଙ୍ଗ ଥିବ, ଇଏ ହେଉଛି ଗୋଟେ ଗାଈ। କେବଳ ଗାଈ ଆଉ ମଇଁଷି ଭିତରେ ଭେଦ କ'ଣ ପିଲେ? ସେ ସମାନ, କେବଳ କଲର୍ ଇଏ ବ୍ଲାକ୍ ପୁରା ନା ନାଇଁ? ମଇଁଷି ଚିହ୍ନିଛ ନା ରେ ପିଲେ? ତାହେଲେ ସିଏ ଯେତେବେଳେ କହିଦେଲା ଇଏ ବି ଗୋଟେ ଗାଈ, ତ ସେତେବେଳେ ତା ମାମା କହିଲେ, ନା ରେ, ଇଏ ଗାଈ ନୁହଁ, ଏମିତି ତାର ଚାରିଟା ଗୋଡ଼ ଅଛି, ଲାଞ୍ଜ ଅଛି, ଶିଙ୍ଗ ଅଛି, ସବୁ ଅଛି, କିନ୍ତୁ ଇଏ ହେଉଛି ମଇଁଷି। ତ ସେଇଟା ତା ସ୍କିମାରେ ଯେଉଁ ନଲେଜଟା ଥିଲା, ସେ ସ୍କିମାରେ ସିଏ କିଛି ନଲେଜ ଆଡ଼୍ କଲା ବା ଫିଟ୍ କଲା, କିଛି ନଲେଜ ଫିଟ୍ କଲା। କ'ଣ ଫିଟ୍ କଲା ନା ଫିଟିଂ କଲା ସିଏ କି ପ୍ରକୃତରେ ଯାହାର ଚାରିଟା ଗୋଡ଼ ଥାଏ, ଲାଞ୍ଜ ଥାଏ, ଶିଙ୍ଗ ଥାଏ, ସିଏ ତ ଗାଈ, ଆଉ ଇଏ ବି ସେଇଭଳିଆ, କିନ୍ତୁ ଇଏ ଗାଈ ନୁହଁ, ଇଏ ହେଉଛି ମଇଁଷି। ତ ତାକୁ ଆମେ କହିବା ଆସିମିଲେସନ୍। ବୁଝି ହେଉଛି ନା ପିଲେ? ସ୍କିମାରେ ଯେଉଁ ନଲେଜ ଥିବ, ସେଇ ନଲେଜରେ ଯଦି ଆମେ କିଛି ଆଡ଼୍ କରିବା, କିଛି ଫିଟ୍ କରିବା, ହେଲା, fitting, adding the existing schema or experience or knowledge into new situation. ଯେତେବେଳେ ଗୋଟେ ନୂଆ ସିଚୁଏସନ୍ ଆସିଯାଉଛି, ସେତେବେଳେ ଆମେ କିଛି ନୂଆ ଜ୍ଞାନ ଆମର ସ୍କିମାରେ ଆମେ ଆଡ଼୍ କରୁଛନ୍ତି, ତାକୁ ଆମେ କହିବା ଆସିମିଲେସନ୍। ତୁମ ଫିଟିଂ, ଆଡ଼ିଂ ଏଇ ୱାର୍ଡ଼ ଆସିଲା ମାନେ ତୁମେ ଆସିମିଲେସନ୍ ମାରିବ। ଏ ଆଡାପ୍ଟେସନ୍ର ଦୁଇଟା ପାର୍ଟ ପିଲେ, ଆସିମିଲେସନ୍ ଆଉ ଗୋଟେ ଆକୋମୋଡେସନ୍। ଆକୋମୋଡେସନ୍ କେତେବେଳେ କହିବା ନା ପିଲାଟି ତ ଗାଈ ଜାଣିଥିଲା, ଧଳା ଗାଈ ସେ ଦେଖିଲା, ଏଠି ମଇଁଷିକୁ ଗାଈ କହିଦେଲା। ତାପରେ ପୁଣି ସେ ତାର ନ୍ୟୁ ନଲେଜ ଆଡ଼୍ କଲା, ଫିଟ୍ କଲା କି ଇଏ ବି ମଇଁଷି। ତାପରେ ସେ ଗାଁ ମାନଙ୍କରେ ପିଲେ ଦେଖିଛ, ଜର୍ସି ଗାଈ ଥାଏ, ବ୍ଲାକ୍ କଲର୍ ଗାଈ ଥାଏ। ଏ ଗାଈକୁ ଦେଖିଦେଲା ବେଳକୁ ପୁଣି ତା ମୁଣ୍ଡ ଟିଣ, କହୁଛି ଆରେ ଇଏ କ'ଣ? ମୁଁ ତ ସିଏ ଗୋଟେ ଦେଖିଥିଲି ଗାଈ, ଇଏ ହେଉଛି ମଇଁଷି। ପୁଣି ଇଏ ପୁଣି ମାନେ କଳା ଧଳା ଗାଈ, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଗାଈ ଆସିଲାଣି, ପୁରା ଓନ୍ଲି ବ୍ଲାକ୍ କଲର୍ ଗାଈ ଆସିଲାଣି, ପୁଣି ଏପଟେ ଜର୍ସି ଗାଈ ଆସିଲାଣି। ଟିକେ ଟିକେ ତାର କଲର୍ କେମିତି ଟିକେ ଟିକେ ଯେଉଁ ମାନେ ଟିକେ ଟିକେ ଯେଉଁ ଆମର ଅଲଗା କଲର୍ ନାହିଁ କି ଜର୍ସି ଗାଈ ଗୁଡ଼ା, ନାଲି ତ କୁହାଯିବନି, ଟିକେ ଅଲଗା ଅଲଗା ଖଇରିଆ ଖଇରିଆ, ମାନେ ଏଇ ଟାଇପ୍ର ଟିକେ ଯେଉଁ ଗାଈ ବା ରେଡ଼୍ କଲର୍, ପୁରା ରେଡ଼୍ କଲର୍ କୁହାଯିବନି ପିଲେ, ସେଟା ତୁମେ ଦେଖିଛ, ଜାଣିଛ ଜର୍ସି ଗାଈ ଯେଉଁଗୁଡ଼ା। ତ ସେମିତି ଦେଖିଲା ବେଳକୁ ତା ମୁଣ୍ଡ ଟିଣ। ତାହେଲେ ସେଇଠି ତାପରେ ତାକୁ ବୁଝାଗଲା। ତ ସିଏ ସେଠି କ'ଣ କଲା? ତା ଜ୍ଞାନ ଯେଉଁ ସ୍କିମାରେ ଯେଉଁ ଜ୍ଞାନ ଥିଲା, ସେ ନୂଆ ଜ୍ଞାନ ଆଡ଼୍ କରିଥିଲା ମଇଁଷି ବୋଲି। ତାପରେ ସେ ମଡ଼ିଫାଇ କଲା। କ'ଣ ମଡ଼ିଫାଇ କଲା ନା ଏମିତି ଯାହାର ଚାରିଟା ଗୋଡ଼ ଥିବ, ଲାଞ୍ଜ ଥିବ, ଏମିତି ହ୍ୱାଇଟ୍ କଲର୍ ଗାଈ ଅଛି, ଇଏ ବ୍ଲାକ୍ କଲର୍ ଓନ୍ଲି, ଇଏ ମଇଁଷି, ପୁଣି ଜର୍ସି ଗାଈ ସେ ଟିକେ ଟିକେ ସେ କଲର୍ ଅଛି। ତ ଏମିତି ସେ ମଡ଼ିଫାଇ କଲା ତା ଜ୍ଞାନଟାକୁ, ତାକୁ କହିବା ଆମେ accommodation. Changing or modifying in existing schema. ଯେତେବେଳେ ସେ ତାର ଏକ୍ଜିଷ୍ଟିଂ ସ୍କିମା କରୁଛି କି ଚେଞ୍ଜିଂ ବା ମଡ଼ିଫାଇ, ତୁମେ ଯେତେବେଳେ ୱାର୍ଡ଼ ଚେଞ୍ଜ ୱାର୍ଡ଼ ଆସିବ, ମଡ଼ିଫାଇ ୱାର୍ଡ଼ ଆସିବ, ତୁମେ ତାକୁ କ'ଣ କରିବ? ଆକୋମୋଡେସନ୍ କରିବ। ହେଲା, ତାହେଲେ ସ୍କିମା କ'ଣ ବୁଝିଲ? ଜ୍ଞାନଟା ଯେଉଁଠି ଆମେ ରଖୁଛନ୍ତି, ମାନେ ଆମର ଗୋଟେ ଜ୍ଞାନ ସଂଗଠନ କରୁଛନ୍ତି, ସେ ହେଲା ସ୍କିମା। ଆସିମିଲେସନ୍, ସ୍କିମାରେ କିଛି ନୂଆ ଜ୍ଞାନ ଆମେ ଆଡ଼୍ କରୁଛନ୍ତି, ଫିଟ୍ କରୁଛନ୍ତି, ଆସିମିଲେସନ୍। ସେ ନୂଆ ଜ୍ଞାନରେ ଆମେ ଟିକେ ମଡ଼ିଫାଇ କରିଦେଉଛନ୍ତି, ଚେଞ୍ଜ କରିଦେଉଛନ୍ତି, ସିଏ ହେଉଛି ଆକୋମୋଡେସନ୍। ଆଉ ଆଡାପ୍ଟେସନ୍ କ'ଣ ପିଲେ? ଆଡାପ୍ଟେସନ୍ ଦୁଇଟା ପାର୍ଟ। ଆଡାପ୍ଟେସନ୍ ହେଉଛି ଅନୁକୂଳନ, ମାନେ adjust to change in environment. ଯେତେବେଳେ ଆମେ ଗୋଟେ ପରିବେଶରେ ଆଡ଼ଜଷ୍ଟ କରନ୍ତି। ଯେମିତି ମୁଁ କହିବି କି ଯେତେବେଳେ ଆମ କରୋନା ଟାଇମ୍ ଆସିଲା, କିଏ ମାସ୍କ ପିନ୍ଧୁଥିଲେ କି ପିଲେ? କେହି ବି ମାସ୍କ ପିନ୍ଧୁନଥିଲେ। ଆମେ ଭାରି ଚିଡ଼ା ମାଡ଼ୁଥିଲା ମାସ୍କ ପିନ୍ଧିବାକୁ। ପୋଲିସ ଦେଖିଲେ ମାସ୍କ ପିନ୍ଧିଦିଅନ୍ତି, ପୁଣି ପ୍ୟାକେଟ୍ ଭର୍ତ୍ତି କରିଦିଅନ୍ତି। କିନ୍ତୁ ଧୀରେ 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 ଆମେ ସେ ଏନଭାରମେଣ୍ଟରେ ଏତେ ଅଭ୍ୟସ୍ତ ହେଇଗଲେ ଯେ ଆଡ଼ଜଷ୍ଟ କରିଦେଲେ ଯେ ଆଉ ମାସ୍କ ନ ପିନ୍ଧିଲେ ଆମକୁ ଟୋଟାଲ୍ ଆଉ ଭଲ ହିଁ ଲାଗିଲାନି। ଲାଷ୍ଟରେ ଆମେ ଆମର ଯେଉଁ କଲର୍ ଶାଢ଼ୀ, ଯେଉଁ କଲର୍ ଡ୍ରେସ୍, ତାର ସେଇ କଲର୍ ମ୍ୟାଚିଂର ଆମେ ମାସ୍କ ବନେଇକି ପିନ୍ଧିଲେ, ହଁ କି ନାହିଁ? ତ ସିଏ ହେଉଛି ଗୋଟେ ଆଡାପ୍ଟେସନ୍ କଲେ କି ଗୋଟେ ପରିବେଶରେ ଆମେ ଆଡ଼ଜଷ୍ଟ କରିକି ପୁରା ରହିଗଲେ, ସିଏ ହେଉଛି ଆଡାପ୍ଟେସନ୍। ଏଇ ଥିଲା ତୁମର କାହାଣୀ ପିଲେ।
ତାପରେ ଗୋଟେ ଆସିବ ଇକ୍ୱାଲିବ୍ରେସନ୍। ଇକ୍ୱାଲିବ୍ରେସନ୍ କ'ଣ? ସେ କ'ଣ କରିବ ନା ସେ ବାଲାନ୍ସ କରିବ। କାହା କାହା ଭିତରେ? ଆସିମିଲେସନ୍ ଆଉ ଆକୋମୋଡେସନ୍ ଭିତରେ। ଯେମିତି ସେ ଜାଣିଥିଲା କି ଏଇଟା ଯେଉଁ ଗାଈ ଜାଣିଥିଲା, ତାପରେ ମଇଁଷି, ତାପରେ ପୁଣି ଅଲଗା ଗାଈ ଦେଖିଲା, ତ ସେ ତାଙ୍କ ଭିତରେ ବାଲାନ୍ସ କରିଛି, ଇକ୍ୱାଲିବ୍ରିୟମ୍ କରିଛି। ତାପରେ ତାର ଡିସ୍ଇକ୍ୱାଲିବ୍ରିୟମ୍ ହେଇଯାଇଛି। ଡିସ୍ଇକ୍ୱାଲିବ୍ରିୟମ୍ ହେଲେ ଭଲ, କାହିଁକି ନା ସିଏ ଆଗକୁ ଆଗକୁ ଜାଣିବାର ତାର ଡେଭଲପ୍ ହେବ, ଶକ୍ତି ବଢ଼ିବ, ଆଗକୁ ଆଗକୁ ଜାଣିବ। ଆଉ ଇକ୍ୱାଲିବ୍ରେସନ୍ ହେଇଗଲା ମାନେ ତ ସେ ଜାଣିଲା, ତାର କିଛି ଆଉ ପ୍ରଶ୍ନ କିଛି ନାହିଁ ଆଗକୁ, ହଁ କି ନାହିଁ? ଯେମିତିକି ଏଇଠି ଗୋଟେ ଥର କି ଆମ ଝିଅ ସେ ଜହ୍ନ ଦେଖିଥିଲା, ପୁରା ପୂର୍ଣ୍ଣିମାରେ ଚାନ୍ଦ ପୁରା ଗୋଲ ଦେଖିଛି। ତ ଗୋଟେ ସନ୍ଧ୍ୟା ଟାଇମ୍ରେ ଆମେ ଗୋଟେ ବୁଲିବାକୁ ଯାଉଛୁ ମୀନା ବଜାର, ତ ସେଇ ସମୟରେ ସୂର୍ଯ୍ୟ ବୁଡ଼ିବାକୁ ବସିଛନ୍ତି। ସେଇ ସମୟରେ ସୂର୍ଯ୍ୟ ପୁରା ରେଡ଼୍ କଲର୍ ହେଇଯାଇକି ପୁରା ଗୋଲ ସେମିତି ହେଇଯାଇଛନ୍ତି। ମୁଁ କହିଲି, ଦେଖିଲ, ଇଏ କ'ଣ? ନା ଛୁଆ କହୁଛି, ଇଏ ହେଉଛି ଜହ୍ନ। ତ କ'ଣ ହେଇଗଲା ତାର? ତ ସିଏ ସେଠି ତାର ମାନେ ପୂର୍ବରୁ ସେ ଜାଣିଥିଲା ଜହ୍ନ ହେଉଛି ଗୋଲ ଏମିତି ଦେଖାଯାଉଛି, ତାକୁ ବି କହିଦେଲା ଜହ୍ନ। ତ ସେଇଟା ତାର ସେଠି କ'ଣ ନା ତା ସ୍କିମାରେ କ'ଣ ଥିଲା? ଜହ୍ନ ଥିଲା ତା ସ୍କିମାରେ। ତ ସେ ସୂର୍ଯ୍ୟକୁ ବି ଦେଖିକି ସେ ଜହ୍ନ କହିଦେଇଛି। ତ ତାର ସେଇଠି ତାକୁ କହିଲେ, ନା ନା, ଇଏ ସୂର୍ଯ୍ୟ, ଇଏ ଜହ୍ନ ନୁହଁ, ଜହ୍ନ ଭଳିଆ ଗୋଲ, ଏବେ ସେ ବୁଡ଼ିବାକୁ ବସିଲେଣି, ତ ଇଏ ହେଉଛି ସୂର୍ଯ୍ୟ। ସେ କହୁଛି ସୂର୍ଯ୍ୟ କ'ଣ ପାଚି ଯାଇଛି, ମାନେ ରେଡ଼୍ କଲର୍ ହେଇଯାଇଛି। କହୁଛି ସୂର୍ଯ୍ୟ ପୁରା ପାଚି, ମାନେ ସୂର୍ଯ୍ୟ ତ କହିନି, କହୁଛି ଇଏ ଜହ୍ନ କିନ୍ତୁ ପାଚି ଯାଇଛି। ତ ତାର ସେଠି କ'ଣ ତାପରେ ଆସିମିଲେସନ୍ ହେଲା କି ସେ ସେଠି ତା ଜ୍ଞାନରେ ଆଡ଼୍ କଲା, ତା ଜହ୍ନ ବି ଗୋଲ, ତାର ସୂର୍ଯ୍ୟ ବି ଏମିତି ଗୋଲ, ମାନେ ଇଏ ସମୟରେ। ତ ଏଇଗୁଡ଼ା ହେଉଛି ଗୋଟେ କ'ଣ ନା ଆସିମିଲେସନ୍, ନୂଆ ଜ୍ଞାନ ଯୋଡ଼ିବା। ତାପରେ ତ ସେଇଠି ତାର କ'ଣ ହେଲା ନା ଯେତେବେଳେ ସେ ମାନେ ବାଲାନ୍ସ କଲା ଆସିମିଲେସନ୍ ଆକୋମୋଡେସନ୍ ଇଏରେ, ତ ତାର ସେଇଟା ଇକ୍ୱାଲିବ୍ରିୟମ୍ ଆମେ ତାକୁ କହିବା କି ବାଲାନ୍ସ ସିଏ କରୁଛି କି ଚନ୍ଦ୍ର ବି ଗୋଲ, ସୂର୍ଯ୍ୟ ବି ଗୋଲ ଏମିତି ବୋଲିକି ହେଲା। ତ ତାର ଡିସ୍ଇକ୍ୱାଲିବ୍ରିୟମ୍ ହେଇଗଲା ଯେତେବେଳେ ସେ କହିଲା ଏଟା ସୂର୍ଯ୍ୟକୁ କହିଦେଲା ଜହ୍ନ, ତାର ଡିସ୍ଇକ୍ୱାଲିବ୍ରିୟମ୍ ହେଇଗଲା। ତ ସେମିତି ହେଲା କ'ଣ ତାଙ୍କ ଜ୍ଞାନଟା ବଢ଼ିବ, ସେ ଜାଣିବ ଆଗକୁ ଆଗକୁ। ଏଇ କଥା ସବୁ ହେଲା। ବର୍ତ୍ତମାନ ପିଲେ ଆମେ ଯିବା ପ୍ରଶ୍ନକୁ। ବଢ଼ିଆ ବଢ଼ିଆ ପ୍ରଶ୍ନ ସବୁ ଆଣିଛି, ଆଉ ତୁମେ ଦେଖିଲେ ଆରାମସେ କରିପାରିବ। କ୍ଲାସ୍ଟି ମୋତେ ବହୁତ ଭଲ ଲାଗିବ। ଏଯାଏ କେହି ଲାଇକ୍ ଗୋଟେ ମାରୁନ, ଲାଇକ୍ କରିବାକୁ ଜମା ଭୁଲନି ପିଲେ, ଲାଇକ୍ କର, କାହିଁକିନା ତୁମର ଲାଇକ୍, କମେଣ୍ଟ ଆଉ ଏଗୁଡ଼ା ହିଁ ମୋତେ ମୋଟିଭେସନ୍ ବଢ଼େଇବ କି ତୁମେମାନେ କହୁଛ କି ମ୍ୟାମ୍, ଆମେ ଆପଣଙ୍କ କ୍ଲାସ୍ ବହୁତ ସୁନ୍ଦର ଭାବରେ ବୁଝିପାରୁଛୁ, ବଢ଼ିଆ ଲାଗୁଛି। ସେଥିପାଇଁ ତୁମ ଇଚ୍ଛା ଦେଖିକି ମୁଁ ନୂଆ ନୂଆ କ୍ଲାସ୍ ଆଣୁଛି। ଠିକ୍ ଅଛି ପିଲେ, ତାହେଲେ MCQ ଦେଖ। ଥିଓରି ତ ପଢ଼ିଲ, ବୁଝିଲ, ଏବେ ଦେଖିବା ଉତ୍ତର ଦେବ କିଏ କେତେଟା ଠିକ୍ ଆନ୍ସର୍ ଦେଇପାରୁଛ। କମେଣ୍ଟରେ ଲେଖିବ 20ରୁ 20ଟା କାହାର ଠିକ୍, କାହାର 19ଟା, 18ଟା, ଯାହାର ଯେତେଟା ଠିକ୍ କମେଣ୍ଟରେ ଲେଖିବ। Question number 1. Children actively construct their understanding of the world is a statement attributed to. ତାହେଲେ କିଏ ଏଇ ଷ୍ଟେଟମେଣ୍ଟଟା ଦେଇଛନ୍ତି କି ଚିଲଡ୍ରେନ୍, ଗୋଟେ ଶିଶୁ, ଜଣେ ଶିକ୍ଷାର୍ଥୀ ଆକ୍ଟିଭଲି କନଷ୍ଟ୍ରକ୍ଟ କରିବ ତା ଜ୍ଞାନଟା? ପିଆଜେଟ୍ କହିଛନ୍ତି ନା ପାଭଲଭ ନା କୋହଲବର୍ଗ ନା ସ୍କିନର? ପିଲେଟା ପିଆଜେଟ୍, ତୁମେ ଜାଣିସାରିଲଣି। ପାଭଲଭ ତ ଆମର କ୍ଲାସିକାଲ କଣ୍ଡିସନିଂ ଥିଓରି କୁକୁରକୁ ନେଇକି ସେ କରିଥିଲେ, ଟିକେ ଦେଖିଦେବ ସେଗୁଡ଼ା। ଆଉ କୋହଲବର୍ଗ କଫ୍କା କଲା, କୋହଲର ଆମର କରିଥିଲେ ଯେଉଁ ଆରଟା ନାଇଁ କି ଇନସାଇଟଫୁଲ୍ ଥିଓରି। ଆଉ କୋହଲବର୍ଗ ବି ତାଙ୍କ ଥିଓରି ଅଛି, କମେଣ୍ଟରେ ଲେଖିବ କୋହଲବର୍ଗ ଥିଓରି କ'ଣ। ଆଉ ସ୍କିନର ଇଏ ହେଉଛନ୍ତି ଅପରେଟାଣ୍ଟ କଣ୍ଡିସନିଂ ବା ଇନଷ୍ଟ୍ରୁମେଣ୍ଟାଲ ବୋଲି କୁହାଯାଉଛି ସ୍କିନରଙ୍କର, ମୂଷାକୁ ନେଇକି କରିଥିଲେ। ନେକ୍ସଟ ପ୍ରଶ୍ନ ଚାଲ, question number 2. Which concept is not related to Jean Piaget theory of cognitive development? ତାହେଲେ ପିଲେ କହିଲ, not କହିଛି, ପରୀକ୍ଷାରେ ଦେଖିବ ନଟ୍ଟା ଆମକୁ ଦେଖାଯାଏନି। ତାହେଲେ କେଉଁଟା ତାଙ୍କର ଯାଉନି? ପିଆଜେଟ୍ଙ୍କ ଥିଓରି କଗ୍ନିଟିଭ୍ ଡେଭଲପମେଣ୍ଟରେ ଯେଉଁ ଜ୍ଞାନର ବିକାଶ ହେଉଛି, କେଉଁଟା ଯାଉନି? ସ୍କିମା, ହଁ, ଆମେ ତ ଜାଣିଲେ ନଲେଜ ବକ୍ସ, ସ୍କିମା। ଆକ୍ୱିଜିସନ୍ ଦେଖିବା, ଆସିମିଲେସନ୍ ହଁ ଯାଉଛି, ଆଡ଼୍ କରିବ, ଫିଟ୍ କରିବ, ଆକୋମୋଡେସନ୍ ମଡ଼ିଫାଇ କରିବ। ତାହେଲେ ଆକ୍ୱିଜିସନ୍ଟା ପିଲେ ଯାଉନି, ଏଇଟା ହେବନି, ଅଧିଗ୍ରହଣ ସେ କହିନାହାନ୍ତି, ହେଲା। ନେକ୍ସଟ ପ୍ରଶ୍ନ। According to Jean Piaget, the process of changing the existing schema to make sense of new information is called. ତାହେଲେ ପ୍ରଶ୍ନ କ'ଣ କହୁଛି ନା ପିଆଜେଟ୍ଙ୍କ ଅନୁସାରେ ଯେତେବେଳେ ସିଏ ସେ ତାର ପ୍ରୋସେସ୍ରେ ଯେଉଁ ଜ୍ଞାନ ଡେଭଲପମେଣ୍ଟ ହେଉଛି, ସେ ଯେତେବେଳେ ଚେଞ୍ଜ କରିଦେଉଛି, ଚେଞ୍ଜିଂ ଦ ଏକ୍ସିଷ୍ଟିଂ ସ୍କିମା, ତାହେଲେ ଚେଞ୍ଜ ଆସିଲା ବା ମୋଡ଼ିଫାଇ ଆସିଲା ମାନେ ତୁମର ଆକୋମୋଡେସନ୍ ହେବ, ସେ ଚେଞ୍ଜ କଲା। ଆଉ ଯେତେବେଳେ ଫିଟିଂ ବା ଆଡ଼ିଂ ଆସିବ, ମାନେ ସ୍କିମାରେ କିଛି ନ୍ୟୁ ନଲେଜ ଆଡ଼୍ କରିବ, ସେତେବେଳେ ତୁମର ଆସିମିଲେସନ୍ ହେବ। ତ ଏଟା ତୁମର କ'ଣ ହେଇଯିବ ନା changing the existing schema to make sense of new information is called accommodation. ବୁଝିପାରିଲ ପିଲେ? ତାକୁ ଆମେ କ'ଣ କହିବା? ଆକୋମୋଡେସନ୍ କହିବା। ପ୍ରଶ୍ନ ପିଲେ ଭଲ ଲାଗୁଛି ନା? ବୁଝି ହେଉଛି ନା? ହଉ, ବର୍ତ୍ତମାନ ଚାଲ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। କ୍ୱେଶ୍ଚନ୍ ନମ୍ବର 4 ଦେଖ ପିଲେ, କ'ଣ କହୁଛି? According to Jean Piaget theory of cognitive development, children in the operational stage are capable of.
ତାହେଲେ ଅପରେସନାଲ୍ ଷ୍ଟେଜ୍ ଯେଉଁ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ରହିଲା, ସେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ପିଲାଟିର କ'ଣ ହେଉଛି, ସେ କ'ଣ କରିବା ପାଇଁ ସକ୍ଷମ ହେଉଛି? ହାଇପୋଥେଟିକ୍ ଡିଡକ୍ଟିଭ୍ ନା ରିଭର୍ସିବିଲିଟି ନା ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ ନା ଆବଷ୍ଟ୍ରାକ୍ଟ ଥିଙ୍କିଂ, ଅମୂର୍ତ୍ତ ଚିନ୍ତନ କରୁଛି, ନା ପ୍ରପୋଜିସନାଲ୍ ରିଜନିଂ, ପ୍ରତିଜ୍ଞାପିତ, ଯେଉଁ ପ୍ରତିଜ୍ଞାପିତ ଚିନ୍ତନ କରୁଛି? ସମସ୍ତେ ଜାଣିଛ, ଏବେ ବି ଆମେ ପଢ଼ିକି ଆସିଲେ, ରିଭର୍ସିବିଲିଟି ହେଉଛି ଆମର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ। ତେଣୁକରି ଆମର ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବର୍ତ୍ତମାନ ଚାଲ question number 5. The coordination created by the interaction between the child and his environment Piaget has called. ଯେତେବେଳେ ପିଲାଟି ତା'ର ଯେଉଁ ଏନଭାରମେଣ୍ଟ ଇଏରେ ସେ ଆଡ଼ଜଷ୍ଟ କରୁଛି ତ ରହୁଛି, ସେତେବେଳେ ତାକୁ କ'ଣ କହିବା? ଆଡ଼ଜଷ୍ଟ କରିକି ଯେତେବେଳେ ଚାଲିଛି ତାକୁ ଆଡାପ୍ଟେସନ୍ କହିବା ନା ସ୍କିମା ନା କଗ୍ନିସନ୍ ନା କନଜରଭେସନ୍? ଇଏ କିଛି ହେବନି। ରାଇଟ୍ ଆନ୍ସର୍ ପିଲେ ଆଡାପ୍ଟେସନ୍। ଯେତେବେଳେ ସିଏ କ'ଣ କରୁଛି, ତା ଏନଭାରମେଣ୍ଟରେ ଆଡ଼ଜଷ୍ଟ କରିକି ରହୁଛି, କୋଅର୍ଡ଼ିନେସନ୍ କରୁଛି, ଇଣ୍ଟରାକ୍ସନ୍ କରୁଛି, ବୁଝି ହେଉଛି, ସେ ହେଉଛି ଆଡାପ୍ଟେସନ୍। ବର୍ତ୍ତମାନ ନେକ୍ସଟ ପ୍ରଶ୍ନ ଚାଲ ପିଲେ। According to Jean Piaget, the process of continually fitting the experience into our existing schema is called. ଯେତେବେଳେ ସ୍କିମାରେ ଯେଉଁ ମାନେ ନଲେଜ୍ ଅଛି, ସେ ନଲେଜରେ ଯେତେବେଳେ ସେ ଫିଟିଂ କରୁଛି ବା କିଛି ନ୍ୟୁ ନଲେଜ୍ ଆଡ଼ିଂ କରୁଛି, ଯେଉଁ ପ୍ରୋସେସ୍ ଚାଲିଛି କଣ୍ଟିନ୍ୟୁଆଲି, ତ ତାକୁ କ'ଣ କହିବା ନା ଫିଟିଂ ୱାର୍ଡ଼ ଆସିଲା ମାନେ ତୁମେ ଆସିମିଲେସନ୍, ଆଉ କିଛି ଦରକାର ନାହିଁ। ଏଠି ଆକୋମୋଡେସନ୍ ହେବନି କି ଏଗୁଡ଼ା କିଛି ବି ତୁମର ହେବନି, ହେଲା। ଚାଲ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍। ହଁ, 6 ନମ୍ବର ସରିଗଲା, ବର୍ତ୍ତମାନ 7। According to Jean Piaget, organized structure knowledge is the brain are called. ଯେତେବେଳେ ଷ୍ଟ୍ରକ୍ଚର ନଲେଜ୍, ଗୋଟେ ଜ୍ଞାନଟା ଗୋଟେ ସଂଗଠନ ହେଉଛି, ଜ୍ଞାନଟା ଗୋଟେ ଜାଗାରେ ରହୁଛି, ଅର୍ଗାନାଇଜ୍ ହେଉଛି, ତ ତାକୁ ଆମେ କ'ଣ କହିବା ପିଲେ ନା ସ୍କିମା। ଅପରେସନ୍ କହିବାନି, ରିଫ୍ଲେକ୍ସ କହିବାନି କି କନସେପ୍ଟ କହିବାନି, ତାକୁ କ'ଣ କହିବା? ସ୍କିମା। ଆଗକୁ ଚାଲ। ପ୍ରଶ୍ନ ଭଲ ଲାଗୁଛି ପିଲେ? ହଉ, ଏମିତି ଏଗୁଡ଼ା ପରୀକ୍ଷାରେ ଆସିଥିଲା ପିଲେ, ପୁଣି ଆସିବ ମଧ୍ୟ, ହେଲା। କ୍ୱେଶ୍ଚନ୍ ନମ୍ବର 8 ଦେଖ। Concrete operational stage in Jean Piaget theory of cognitive development correspond to the age group. ତାହେଲେ କୁହ, ସେ ପଚାରିଛି କଂକ୍ରିଟ୍ ଅପରେସନାଲର ବୟସ ସୀମା କେତେ? ତୁମେ ଜାଣିଛ 0 ଟୁ 2ଟା କ'ଣ? ସେନ୍ସରି ମୋଟର। 2ରୁ 7 ପ୍ରି ଅପରେସନାଲ ମୋଟର। 7 ଟୁ ଏବେ ଏଇଟା ଯେଉଁ 11, ଇଏ ହେଉଛି କଂକ୍ରିଟ୍ ଅପରେସନାଲ ଷ୍ଟେଜ୍। ଆଉ 11 ଭିତରେ ଫର୍ମାଲ ଅପରେସନାଲ ଷ୍ଟେଜ୍। ତାହେଲେ ରାଇଟ୍ ଆନ୍ସର୍ କ'ଣ ପିଲେ? ସିଟା ହେଇଯିବ। 7ରୁ 11 ଆମର କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ ନା ନାହିଁ? ସମୟ ସୀମା ଟିକେ ମନେ ରଖିଦେବ। କ୍ୱେଶ୍ଚନ୍ ନମ୍ବର 9 ଦେଖ ପିଲେ। Jean Piaget theory of cognitive development, at which stage do children begin to understand object performance? Stage ପ୍ରଥମରେ ହିଁ ଆମେ ପଢ଼ିଥିଲେ। ଅବଜେକ୍ଟ ପରଫର୍ମାନ୍ସ ପିଲାଟି କେତେବେଳେ କରିଥାଏ ନା ସେନ୍ସରି ମୋଟରରେ ତାର ଅବଜେକ୍ଟ ପରଫର୍ମାନ୍ସ ହେଇଥାଏ। ପ୍ରି ଅପରେସନାଲରେ ତାର ଇଗୋସେଣ୍ଟ୍ରିଜିମ୍ ଏଇଗା ସବୁ ଆସିବ। କଂକ୍ରିଟ୍ରେ ତ ତାର ଲଜିକାଲ୍ ଥିଙ୍କିଂ ଆସିବ, ସିରିଏସନ୍ ଏଗୁଡ଼ା ସବୁ, ଡିସେଣ୍ଟ୍ରେସନ୍ ସବୁ ଏଗୁଡ଼ା କରିବ। ଫର୍ମାଲ୍ ଅପରେସନ୍ରେ ତ ତୁମର ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ ଏଗୁଡ଼ା ସବୁ, ଅମୂର୍ତ୍ତ ଚିନ୍ତନ, ପ୍ରୋବ୍ଲେମ୍ ସଲଭିଂ, ଡିଡକ୍ଟିଭ୍ ରିଜନିଂ ଏଗୁଡ଼ା ସବୁ ଆସିବ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଗଲା ନା ଏଇଟା ହେଇଗଲା। ବର୍ତ୍ତମାନ ଆଗକୁ ଚାଲ। କ୍ୱେଶ୍ଚନ୍ ନମ୍ବର 10। ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ଅଛି ପିଲେ, ତୁମ ଥିଓରିକୁ ନେଇକି ସବୁ ପ୍ରଶ୍ନ। ତାହେଲେ at what stage a child begins to think logically according to Piaget? ଯେତେବେଳେ ଥିଙ୍କିଂଟା ଲଜିକାଲି ଥିଙ୍କିଂ, ଲଜିକାଲି ଥିଙ୍କିଂ କେଉଁ ଷ୍ଟେଜ୍ରେ ପିଲେ? ସେନ୍ସରି ମୋଟର ଷ୍ଟେଜ୍। ସେତେବେଳକୁ ତ 0ରୁ 2 ସେ କେମିତି ଲଜିକାଲ୍ କରିବ? ପ୍ରି ଅପରେସନାଲ୍ 2ରୁ ତୁମର 11 ନା 2ରୁ 6 ବା 7, ଏଠି ବି କିଛି କରିପାରିବ ନାହିଁ। ତାହେଲେ ଲଜିକାଲ୍ ଥିଙ୍କିଂଟା ତୁମର ସବୁବେଳେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ହେବ। କେଉଁଠି ହେବ ପିଲେ? କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ହେବ ଲଜିକାଲ୍ ଥିଙ୍କିଂ। ସେ ଗୋଟେ ଲଜିକ୍ ୱେରେ ସେ ଚିନ୍ତା କରିପାରିବ। ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ ହେବନି, ସେଠି ତୁମର ଅମୂର୍ତ୍ତ ଚିନ୍ତନ ଆସିଯିବ, abstract thinking. Question number 11. Four distinct stage of child intellectual development are identified by. ତାହେଲେ କିଏ ଚାରିଟା ଷ୍ଟେଜ୍ କଥା କହିଛନ୍ତି ତୁମର? ଗିଲଫୋର୍ଡ ନା ପିଆଜେଟ୍, ହଁ, ସ୍କିନର ନା କୋହଲବର୍ଗ ବି ନାହିଁ। ତାପରେ ଚାଲ question number 12. At what stage of development the child is egocentric? ପଚାରୁଛି ପିଲା, ଇଗୋସେଣ୍ଟ୍ରିକ୍ଟା କେଉଁ ଷ୍ଟେଜ୍ରେ ହେଇଥାଏ? Sensory motor, pre operational, concrete operational ନା ଫର୍ମାଲ୍ ଅପରେସନାଲ୍? କେଉଁଠି ହେଇଥାଏ ପିଲେ? ନା ଇଗୋସେଣ୍ଟ୍ରିକ୍ଟା ତୁମେ ଜାଣିଛ ଆମର ପ୍ରି ଅପରେସନାଲ୍ରେ ହେଇଥାଏ। ଇଗୋସେଣ୍ଟ୍ରିକ୍, ଅହମ କେନ୍ଦ୍ରିତ ଭାବ ତାର ହେଇଥାଏ। ତାପରେ question number 13. Ongoing process of arranging information and experience into mental system Or categories is known as। ତାହେଲେ କ'ଣ କୁହାଯାଉଛି? ଆସିମିଲେସନ୍, ଆକୋମୋଡେସନ୍, ଅର୍ଗାନାଇଜେସନ୍। ଯେତେବେଳେ ସେ କହୁଛି ଇନଫର୍ମେସନ୍ ଏବଂ ଏକ୍ସପେରିଏନ୍ସ, କିଛି ଗୋଟେ ଇନଫର୍ମେସନ୍ ଆମର ରହୁଛି ଅନୁଭୂତି ମାଧ୍ୟମରେ ଆମର ମେଣ୍ଟାଲ ସିଷ୍ଟମରେ, ତ ତାକୁ ଆମେ କ'ଣ କହିବା ନା ସ୍କିମା କହିବା। ଆଉ ସ୍କିମାଟା ତୁମର ଅର୍ଗାନାଇଜେସନ୍ ଭିତରେ ଯାଉଛି ସ୍କିମାଟା। ଆସିମିଲେସନ୍, ଆକୋମୋଡେସନ୍ କିଛି ହେବନି। ଯେଉଁ ଅର୍ଗାନାଇଜେସନ୍, ତା ଭିତରେ ସ୍କିମା ଯାଉଛି, ତେଣୁକରି ଏଇଟା ଅର୍ଗାନାଇଜେସନ୍ ହେବ। ହେଲା, ହଉ, ନେକ୍ସଟ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 14 ଦେଖ ପିଲେ। According to Jean Piaget, adaptation take place through। ତାହେଲେ ଯେତେବେଳେ ତୁମର ଯେଉଁ ଆଡାପ୍ଟେସନ୍ଟା, ଏଇଟା କ'ଣ ନା ଗୋଟେ ଆସିମିଲେସନ୍ ଖାଲି ନା ଆକୋମୋଡେସନ୍, ଏକ୍ସପିରିଏନ୍ସ ନା ଆସିମିଲେସନ୍, ଆକୋମୋଡେସନ୍? ଏଇଟା ଦୁଇଟା ରାଇଟ୍ ଆନ୍ସର୍ ହେବ। ଆଡାପ୍ଟେସନ୍ର ଦୁଇଟା ପାର୍ଟ, ଗୋଟେ ଯେଉଁ ଆସିମିଲେସନ୍ ଆଉ ଗୋଟେ ଆକୋମୋଡେସନ୍। ତାହେଲେ ଦୁଇଟା ହେଇଗଲା ରାଇଟ୍ ଆନ୍ସର୍। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 15 ଦେଖିବା ପିଲେ। Adjustment to a new environment is known as। ଯେତେବେଳେ ଆମେ ଆଡ଼ଜଷ୍ଟମେଣ୍ଟ କରୁଛନ୍ତି ଗୋଟେ ନ୍ୟୁ ଏନଭାରମେଣ୍ଟରେ, ତାକୁ ଆମେ କ'ଣ କହିବା? ଆସିମିଲେସନ୍, ଆକୋମୋଡେସନ୍, ଆଡାପ୍ଟେସନ୍ ନା ଆକ୍ୱିଜିସନ୍? ତାକୁ କହିବା ଆମେ ଆଡାପ୍ଟେସନ୍। ଯେହେତୁ ଆମେ ଆଡ଼ଜଷ୍ଟ କରୁଛନ୍ତି ଗୋଟେ ନୂଆ ଏନଭାରମେଣ୍ଟରେ, ତେଣୁକରି ସେ ହେଇଯିବ କ'ଣ? ଆଡାପ୍ଟେସନ୍। ତାପରେ ଚାଲ question number 16। According to Jean Piaget, which of the following necessary for learning? ତାଙ୍କର ତାର ଲର୍ଣ୍ଣିଂରେ କେଉଁଟା ନେସେସରି ସେ କହୁଛନ୍ତି? ତାହେଲେ କହିଲ ଦେଖିବା କେଉଁଟା ଅଛି। ଦେଖିବା ଯଦି ଆମେ ବିଲିଭ୍ ଇନ୍ ଇମାନେଟ୍ ଯେଉଁ ଜଷ୍ଟିସ୍, ଇଏ ହେବନି ପିଲେ। ରେନଫୋର୍ସ କଥା ତ ଆମର ସ୍କିନର କହିଛନ୍ତି, ଇଏ ଟୋଟାଲ୍ ରେନଫୋର୍ସ କହିନାହାନ୍ତି। ଅବଜର୍ଭିଂ ବିହେଭିଅର, ବ୍ୟବହାର କଥା ବି କହିନାହାନ୍ତି। ଇଏ ଡାଇରେକ୍ଟ ଏଇଟା active exploration of the environment by the learner ହେଲା, ଏଇଟା ହେଇଯିବ ତୁମର ରାଇଟ୍ ଆନ୍ସର୍। ପିଲାଟି ନିଜେ ଏକ୍ସପ୍ଲୋର କରିବ, ତା ସମାଜରୁ ନିଜେ ଶିଖିବ, ନିଜେ ଜ୍ଞାନଟା ଗ୍ରହଣ କରିବ, ଏଇ କଥା ପିଆଜେଟ୍ କହୁଛନ୍ତି। 17 ନମ୍ବର ପ୍ରଶ୍ନ ଦେଖ। In Piaget cognitive development theory, the process for search for balance between self and the world is referred to as। ଯେତେବେଳେ ସେ ବାଲାନ୍ସ କରୁଛି, ତାକୁ ଆମେ କ'ଣ କହିବା? ବାଲାନ୍ସ ୱାର୍ଡ଼ ଆସିଲା ମାନେ ଆଖି ବନ୍ଦ କରି ମାରିବ ଇକ୍ୱାଲିବ୍ରେସନ୍। ବାଲାନ୍ସ କରିବ ଆସିମିଲେସନ୍ ଆଉ ଆକୋମୋଡେସନ୍ ଭିତରେ। ଅର୍ଗାନାଇଜେସନ୍, ଆସିମିଲେସନ୍, ଆକୋମୋଡେସନ୍ ହେବନି ପିଲେ। ରାଇଟ୍ ଆନ୍ସର୍ କ'ଣ? ଇକ୍ୱାଲିବ୍ରେସନ୍। ତୁଳନା କରିବ କାହା କାହା ଭିତରେ? ଆସିମିଲେସନ୍, ଆକୋମୋଡେସନ୍ ଭିତରେ ସେ ବାଲାନ୍ସ କରିବ। ନ୍ୟୁ ସିଚୁଏସନ୍ ସୃଷ୍ଟି ହେବ, ସେ ଜାଣିବ, ନୂଆ ନୂଆ କଥା ସବୁ ଶିଖିବ। ତାପରେ question number 18। According to Piaget, inductive reasoning fall in। ତାହେଲେ ଇଣ୍ଡକ୍ଟିଭ୍ ରିଜନିଂଟା ତୁମର କେଉଁଠି ହେଉଛି? ସେନ୍ସରି ମୋଟରରେ ହେଉଛି କି ନା କଂକ୍ରିଟ୍ ଅପରେସନାଲ୍ ଇଣ୍ଡକ୍ଟିଭ୍? ହଁ, ଆମର କଂକ୍ରିଟ୍ ଅପରେସନାଲରେ ଇଣ୍ଡକ୍ଟିଭ୍ ରିଜନିଂ ହେଉଛି, ଆଉ ଆମର ଯେଉଁ ଫର୍ମାଲ୍ ଅପରେସନାଲରେ ଆମର ଡିଡକ୍ଟିଭ୍ ରିଜନିଂ ହେଉଛି। ଆବଷ୍ଟ୍ରାକ୍ଟ ଅପରେସନାଲ ଇଏ ଯିବନି, ଫ୍ରି ଅପରେସନ୍ ଇଏ ସବୁ କିଛି ହେବନି। ତାହେଲେ ରାଇଟ୍ ଆନ୍ସର୍ ହେଲା ଆମର ବିଟା। କ୍ୱେଶ୍ଚନ୍ ନମ୍ବର ପିଲେ ଆସିଲା 19। 19 ଦେଖ, ପଢ଼ କ'ଣ କହୁଛି ପ୍ରଶ୍ନ। ପ୍ରଶ୍ନ ସବୁ ଭଲ ଲାଗୁଛି ନା ପିଲେ? ହଉ, ତାହେଲେ 19 ନମ୍ବର ପ୍ରଶ୍ନ କହୁଛି, which one is not included in Piaget four stage of cognitive development? ତାହେଲେ ପିଆଜେଟ୍ଙ୍କର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ରହିଲା, ବୌଦ୍ଧିକ ଜ୍ଞାନର ବିକାଶ ହେଉଛି, ସେ ଯେଉଁ ଚାରିଟା ଷ୍ଟେଜ୍ ଦେଲେ, କେଉଁ ଷ୍ଟେଜ୍ଟା ଯାଉନାହିଁ? Not ଲେଖିଛି। ତାହେଲେ ପଢ଼ ଅପସନ୍, କେଉଁଟା ଯାଉନି ଦେଖ। ସେନ୍ସରି ମୋଟର ଷ୍ଟେଜ୍, ଏଇଟା ତ ଯାଉଛି, ପ୍ରଥମଟା 0ରୁ 2 ଆମେ ଜାଣିଛନ୍ତି, ଇଏ ସେନ୍ସରି ମୋଟର ଷ୍ଟେଜ୍। ତାପରେ କହିବ pre operational stage. Pre operational stage ତ ଯାଉଛି, 2ରୁ 6 ବା 7 ନା ନାହିଁ? ପୋଷ୍ଟ ଅପରେସନାଲ୍ ଷ୍ଟେଜ୍ ନା, ପୋଷ୍ଟ ଅପରେସନାଲ୍ ତ ସେମିତି କିଛି ନାହିଁ। ଆମର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ଯେଉଁଟା 6 ବା 7 ମାନେ ରୁ ଆମର 11 12 ଯାଉଛି, ହଁ କି ନାହିଁ? 6 ବା 7ରୁ 11 12। ଆଉ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍, ହଁ, ସିଏ ବି ଯାଉଛି। ତାହେଲେ ତୁମର ଯିବନି କେଉଁଟା? ଏଇଟା ଯିବନି। ପୋଷ୍ଟ ଅପରେସନାଲ୍ ଷ୍ଟେଜ୍ଟା ଆମର ଯାଉନି। ନେକ୍ସଟ ଚାଲ, ଶେଷ ପ୍ରଶ୍ନ ପିଲେ, ଟିକେ ସବୁଠୁ ବଡ଼ ପ୍ରଶ୍ନଟା ଶେଷରେ ବୋଲି, କାହିଁକିନା ଶିକ୍ଷଣଟା ଆମର ସରଳରୁ କଠିନ ହେବା ଦରକାର ନା ନାହିଁ? ସରଳାତ୍ କଠିନମ୍ ପ୍ରତି। ତେଣୁକରି ଦେଖ ପିଲେ, which of the following are the four factor that influence development according to Jean Piaget? କହିଲ ଦେଖିବା, ତାଙ୍କର କ'ଣ କ'ଣ ସବୁ ଯାଉଛି ପିଆଜେଟ୍ଙ୍କର କୁହ। ତାହେଲେ ଦେଖ, ଅପସନ୍କୁ ଦେଖ, ଦେଖିଲେ ଜାଣିପାରିବ। ଏଠି ଆସିଲା କ'ଣ? ମେଚୁରେସନ୍। ସେ ମେଚୁରେସନ୍ ଉପରେ ଗୁରୁତ୍ୱ ଦେଇଛନ୍ତି ପିଆଜେଟ୍, କାହିଁକିନା ସେ କହିଛନ୍ତି ଯଦି ଗୋଟେ ପିଲାର ମେଚୁରେସନ୍ ହେଇନଥିବ, ତାର ବୌଦ୍ଧିକ ବିକାଶ ହେଇପାରିବନି। ତାର ବୟସ ହେବା ମାତ୍ରେ ସେ ଷ୍ଟେପ୍ ବାଇ ଷ୍ଟେପ୍ ଧୀରେ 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 ତାର ଜ୍ଞାନର ସଂଗଠନ ସେ କରି କରି ଆଗକୁ ବଢ଼ିବ। ଆକ୍ଟିଭଲି, ହଁ, ଆକ୍ଟିଭଲି ଏ କଥା ବି କହିଛନ୍ତି। ଆକ୍ଟିଭଲି ଲର୍ଣ୍ଣର ହେଉଛି ବହୁତ ଆକ୍ଟିଭ ଲର୍ଣ୍ଣର। ସେ ହେଉଛି କନଷ୍ଟ୍ରକ୍ଟର, ଯେଉଁ ନଲେଜ ବିଲ୍ଡର, ଜ୍ଞାନଟା ନିଜେ ନିଜେ ସେ ଗଠନ କରିବ। ଆକ୍ଟିଭ ନହେଲେ କେମିତି ଗଠନ କରିବ?
ଆଉ ସୋସିଆଲ ଏକ୍ସପେରିଏନ୍ସ, ସୋସିଆଲରୁ ବି କିଛିଟା ଟିକେ ଶିଖିବ ବୋଲି ବି ସିଏ କହୁଛନ୍ତି। କିନ୍ତୁ ଲାଙ୍ଗୁଏଜକୁ ମାନନ୍ତିନି କିଏ? ପିଆଜେଟ୍। କିନ୍ତୁ ଲାଙ୍ଗୁଏଜ ଉପରେ ବେଶୀ ଫୋକସ୍ କରନ୍ତି ଆମର ଭାଇଗସ୍କି। ଆଉ ଗୋଟେ କ'ଣ ପିଲେ ଏଠି? ଇକ୍ୱାଲିବ୍ରେସନ୍, ଯେଉଁ ସେ ତୁଳନା କରିବ, ବାଲାନ୍ସ କରିବ, ଆସିମିଲେସନ୍ ଆକୋମୋଡେସନ୍ ଭିତରେ ସେ ବାଲାନ୍ସ କରିବ, ଇକ୍ୱାଲିବ୍ରେସନ୍, ଇଏ ବି ପିଲେ ତୁମର ଯିବ। ତାହେଲେ ରାଇଟ୍ ଆନ୍ସର୍ ତ ଏଠି ଏଇଟା ଆମକୁ ଲାଗିଲାଣି। ଦେଖିବା ଆଉ କ'ଣ। Organization, equilibration, adaptation, culture tool, ଏଟା ବି ଟିକେ ଟିକେ ଲାଗିବ, କିନ୍ତୁ ଏଇଟା ତ ହେବନି ପିଲେ। ୟା ଅପେକ୍ଷା ଏଇଟା ତୁମର ବେଶୀ ସାଧୁ ହେଲା। ତାପରେ ଆଉ କ'ଣ ନା ଆଉ ଯଦି ଦେଖିବା କଲଚର, ଲାଙ୍ଗୁଏଜ, ସୋସିଆଲ। ଲାଙ୍ଗୁଏଜ ଆସିଲା ମାନେ ସରିଲା। ତୁମେ ମନେ ରଖିବ SCL, ଏଇଟା କାହାର? ଭାଇଗସ୍କିଙ୍କର। ଏସ୍ରେ ସୋସିଆଲ, ସିରେ କଲଚରାଲ, ଏଲ୍ରେ ଲାଙ୍ଗୁଏଜ। ଇଏ ବି ପିଆଜେଟ୍ ବି ସୋସିଆଲକୁ ଟିକେ ମାନିଛନ୍ତି, ତା ମାନେ ନୁହଁ ସେ ଟୋଟାଲ୍ ମାନୁନାହାନ୍ତି, ମାନୁଛନ୍ତି। କହୁଛନ୍ତି ଏନଭାରମେଣ୍ଟରୁ ଶିଶୁ ବହୁତ କିଛି ଶିଖିବ, ଜ୍ଞାନଟା କନଷ୍ଟ୍ରକ୍ଟ କରିବ, ଇଣ୍ଡିଭିଜୁଆଲି କନଷ୍ଟ୍ରକ୍ଟ କରିବ ସେ କହୁଛନ୍ତି। ଆଉ ଗୋଟେ ଡି ମାନେ ସି ଅପସନ୍ ଯଦି ଦେଖିବା, କଲଚର ନା ହଁ, କଲଚର, ଲାଙ୍ଗୁଏଜ, ସୋସିଆଲ ଯେଉଁ ଇଣ୍ଟରାକ୍ସନ୍, ପିଅର ଟ୍ୟୁଟରିଂ, ଏଇଟା ଭାଇଗସ୍କିଙ୍କର, ଇଏ ଯିବନି ପିଲେ, ହେଲା। ତାପରେ ଡିଟା ଯଦି ଦେଖିବା, positive and negative reinforcement. Reinforcement କଥା ଆସିଲା ମାନେ ଭାଇଗସ୍କି, ପିଆଜେଟ୍ ୟାଙ୍କର ରେନଫୋର୍ସ କିଛି ବି ନାହିଁ। ପନିସମେଣ୍ଟ, ରେନଫୋର୍ସମେଣ୍ଟ, ପ୍ରେଜେଣ୍ଟେସନ୍, ଏଗୁଡ଼ା ସବୁ କାହାର? ଆମର ଯେଉଁ ସ୍କିନରଙ୍କର ଏଇସବୁ କାହାଣୀ ନା ନାଇଁ, ରେନଫୋର୍ସମେଣ୍ଟ ଦେବା ପିଲାକୁ, ଏଇସବୁ କଥା। ତାହେଲେ ଠିକ୍ ଅଛି ପିଲେ, ଆଜି ତ ଆମେ ଥିଓରି ପଢ଼ିଲେ, ଥିଓରି ପଢ଼ିକି ଆମେ କୋଶ୍ଚେନ୍ ଆନ୍ସର୍ ବି କଲେ। ବହୁତ ସୁନ୍ଦର ଭାବରେ ଆମେ ବହୁତ ଗୁଡ଼ିଏ ପ୍ରଶ୍ନ ଅଳ୍ପ ସମୟରେ ବହୁତ ପ୍ରଶ୍ନ ଆମେ ଆଲୋଚନା କରିପାରିଲେ। ନିଶ୍ଚିତ ଭାବୁଛି ତୁମର ଏକ୍ଜାମ୍ ପାଇଁ ଇଏ ହେଲ୍ପ କରିବ। ନିଶ୍ଚିତ ଗୋଟେ, ଦୁଇଟା, ତିନିଟା ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ ପିଆଜେଟ୍ ଥିଓରିରୁ। ଆଉ ଭାବୁଛି କେହି ବି ଭୁଲ କରିବନି ଆଜିର ଭିଡ଼ିଓ ଦେଖିଲା ପରେ। ଆଉ ଲାଇକ୍ କରିବାକୁ କେହି ଭୁଲିବନି ପିଲେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ, କମେଣ୍ଟ ମଧ୍ୟ କରିବ, ଫିଡ଼ବ୍ୟାକ୍ ଦେବ ଆଜିର କ୍ଲାସ୍ଟି କେମିତି ଲାଗିଲା। ତାହେଲେ ଠିକ୍ ଅଛି ପିଲେ, ସ୍କିପ୍ ନ କରିକି ପ୍ରଥମରୁ ଶେଷ ଯାଏ ଦେଖିଦେବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟତୁ ସଂସ୍କୃତମ୍, ଜୟତୁ ଭାରତମ୍। ସମସ୍ତଙ୍କୁ ମୋର ନମସ୍କାର।